ଆମର ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମର SC ST development department Odisha ପ୍ୟାଭିଲିୟନରେ ଜଏନ୍ କରିଛି। ଆମର ଏଠାରେ ଦୁଇଟି ଷ୍ଟଲ୍ କରାଯାଇଛି। ଗୋଟିଏ ଆମର ଭତଡ଼ା କମ୍ୟୁନିଟି, ଟ୍ରାଇବାଲ୍ କମ୍ୟୁନିଟି ଦ୍ୱାରା ପେଡ଼ିକ୍ରାଫ୍ଟର ଷ୍ଟଲ୍ କରାଯାଇଛି ଏବଂ ତା ସହିତ ଆଉ ଗୋଟିଏ ହେଲା ଆମର ଲାଞ୍ଜେଶ ଓରାଙ୍କର ଆର୍ଟ ଉପରେ ତାଙ୍କର ଏଠି ଆଉ ଗୋଟେ ଷ୍ଟଲ୍ କରାଯାଇଛି ଏବଂ ତା ସହିତ ଯୋଡ଼ିଏ ଲାଇଭ୍ ଡେମନଷ୍ଟ୍ରେସନ୍ କରାଯାଉଛି। ଗୋଟିଏ ଏଥିରେ ଆମର ଡଙ୍ଗରିଆ କନ୍ଧ ଯେଉଁମାନେ ସମ୍ପ୍ରଦାୟର ଜନଜାତି ଭଉଣୀମାନେ ଅଛନ୍ତି, ସେମାନେ ଏଠି ତାଙ୍କର କପଡ଼ା କଙ୍କା ଯେଉଁଟା କହନ୍ତି, ତାଙ୍କର ଟ୍ରାଡ଼ିସନାଲ୍ ଯେଉଁଟା ଡ୍ରେସ୍, ତାକୁ ଏଠି ସେମାନେ ବୁଣୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି। ତା ସହିତ ଭତଡ଼ା କମ୍ୟୁନିଟିର ଲୋକମାନେ ମଧ୍ୟ ତାଙ୍କର ପେଡ଼ିକ୍ରାଫ୍ଟ, ଯେଉଁଟାକି ପେଡ଼ିରେ ସେମାନେ ତିଆରି କରନ୍ତି ବିଭିନ୍ନ ପ୍ରକାର କଳା ବସ୍ତୁ, ତାକୁ ଏଠାରେ ଲାଇଭ୍ ଡେମନଷ୍ଟ୍ରେସନ୍ କରୁଛନ୍ତି।
ଧାନର ଜିନିଷ ଆଣିଛୁ, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ହାତୀ, ମୟୂର, ମାନେ ଇୟରିଙ୍ଗସ୍, ଲକେଟ୍, ଚୁଡ଼ି, ଆମେ ବିଭିନ୍ନ ଆର୍ଟ କରିକି ଆଣିଛୁ। ଲୋକ ବହୁତ ପସନ୍ଦ କରୁଛନ୍ତି, ଆମ ଜିନିଷକୁ ନେଉଛନ୍ତି ଆଉ ବହୁତ ଖୁସି ହେଉଛନ୍ତି।
ଯେତେବେଳେ ଆମେ ସଲ୍ ବୁଣୁଛୁ, ବହୁତ ଲୋକ ପ୍ରଶଂସା ବହୁତ କରୁଛନ୍ତି ଆଉ ଆସୁଛନ୍ତି, ପଚାରୁଛନ୍ତି କେମିତି ସିଲଉଛ ଆଉ ତୁମେ କେଉଁ ଟ୍ରାଇବ୍ରୁ, କେଉଁଠୁ ଆସିଛ ବୋଲି। ତ ଆମେ ସେମାନଙ୍କୁ କହିଲା ପରେ ସେମାନେ ବହୁତ ଖୁସିରେ ଯାଉଛନ୍ତି। ଆଉ ଆମକୁ ଯେଉଁ ବାଣିଜ୍ୟ ମେଳାରେ ପ୍ରଦର୍ଶନ କରିବାକୁ ଯେଉଁ ସୁଯୋଗ ମିଳିଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
जैसे ही हम आए और हमने देखा कि ट्रेडिशनल हैंडीक्राफ्ट्स कैसे बन रहे हैं, बहुत तरीके की चीज़ें देखी, जैसे साड़ी, शॉल, पैडी हैंडीक्राफ्ट और डोंगरिया आर्ट करके कैसे शॉल बन रही है। और हमने जब उन लोगों से पूछा वो कैसे बनते हैं, तो उन्होंने हमें डिटेल में समझाया कि कैसे वो पैडी लेते हैं, बांस में बांधते हैं। उन्होंने अलग अलग हैंडीक्राफ्ट दिखाए, जैसे उन्होंने उसमें से जगन्नाथ जी बनाए हुए थे, लक्ष्मी जी बनाए हुए थे, गणेश जी, जिनको देख के हमें बहुत अच्छा लगा।
ଆମର ଓଡ଼ିଶା ସରକାରକୁ ଧନ୍ୟବାଦ କରୁଛି ଯେ ଆମକୁ ଆମେ ଆଦିବାସୀ କଳାକୁ ଆମେ ଦେଖାଇ ପାରୁଛୁ। ସେଥିପାଇଁ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକକୁ ଅନେକ ଅନେକ ଧନ୍ୟବାଦ।
पूरा 10-10 गेम जीत के आए हो, ये तो होता रहता है। दूसरा ये भाई, देश आप लोगों को देख रहा है। हाँ। मैंने सोचा मिल लूँ सबको। होता है। कहा राहुल, कहते हैं? चलिए, आप लोग मेहनत बहुत की है, लेकिन कहा बाबू ढीलो ना पड़ दो। हमें बहुत अच्छा किया है इस बार। तू तो गुजराती बोलतो होइस ને? થોડું થોડું. તારું તો ઘર છે. सो आप लोग बहुत अच्छी मेहनत की है और चलिए, होता है, अब होता रहता है ऐसा। हाँ, और साथियों को एक दूसरे को जरा हौसला बुलंद करते चलिए। और जब आप लोग फ्री हो गए, कभी दिल्ली आएंगे तो बैठूंगा आप लोगों के साथ। मेरी तरफ से निमंत्रण है आप सबको।
ଆମଠୁ 300 କୋଟି ଟଙ୍କାର ଟିକସ ପଇସାରେ ଜଳ ପ୍ରକଳ୍ପ କଲ ଏବଂ ତମ କଣ୍ଟ୍ରାକ୍ଟରକୁ ବି ନିୟୋଜିତ କଲ ଆଜ୍ଞା। ପାଇପ୍ ବିଛେଇଲେ, ପାଣି କୁଆଡେ ଗଲା? ଜବାବ ରଖନ୍ତୁ ଆପଣମାନେ। ସାଧାରଣ ମାଟେ ଆଜି କୋଉ ଅବସ୍ଥାରେ ଚଳୁଛି? ତେଣୁ ଚିନ୍ତା କରନ୍ତୁ, ପରିବର୍ତ୍ତନ ସୁନିଶ୍ଚିତ ଦରକାର। ଏ ସରକାର 20-30 ବର୍ଷ ରହିଲା ପରେ ବି ପାଣି ଦେଇପାରିଲାନି ଆଜ୍ଞା। ଆହୁରି ଗୋଟେ କଥା କହୁଛି ଆଜ୍ଞା, ଅଞ୍ଜିରା ପଞ୍ଚାୟତରେ ଆଜି ସବୁ ଶାଳ ଜମି ହେଇକି ଅଛି ଆଜ୍ଞା। ତ ଅଞ୍ଜିରା ପଞ୍ଚାୟତରେ ରହୁଥିବା ବ୍ୟକ୍ତି ଭୂମିଖଣ୍ଡ ପାଇପାରିବନି? ସେ କଣ ଇନ୍ଦିରା ଆବାସ ପାଇପାରିବନି? ସେ ଗୋଟେ ଭୋଟ ଦେଇଥିଲା। ଚିନ୍ତା କରନ୍ତୁ, ଏଭଳିଆକୁ ସରକାରକୁ ପଞ୍ଚାୟତରେ ବିରୋଧ କରନ୍ତୁ, ପଞ୍ଚାୟତରେ ପୁରା ଦିଅନ୍ତୁ, ବଡ଼ ଜବାବ ଦିଅନ୍ତୁ, କଡ଼ା ଜବାବ ଦିଅନ୍ତୁ। 20-30 ବର୍ଷ ଶାସନ ଭିତରେ ଆଜ୍ଞା, 20-30 ବର୍ଷ ଶାସନ ଭିତରେ ବାକି ରହିଲା, ବାକି ଯୋଉ ଯୋଉ ଅଲଗା ପଞ୍ଚାୟତ ରହିଲା ଆଜ୍ଞା, ଭୂମିହୀନ ନ କହିଲେ ନ ସରେ। ଲୋକ ଭୂମିହୀନ, ଲୋକ ଇନ୍ଦିରା ଆବାସ ପାଉନାହାନ୍ତି, ଲୋକ ବିଜୁ ପକ୍କା ଘର ପାଉନାହାନ୍ତି। ହେଲେ ଆମ ମାନ୍ୟବର ଏଇ ଆଖପାଖରେ ଜାଣିଛନ୍ତି, ଜାଗା ନା କହିବିନି, ଚଢେଇ ଧରା ହଉ, ଗଡ଼ମପୁର ହଉ ଆଜ୍ଞା, 20 20 ଏକର ଜମି ନେଇ ଫାର୍ମ ହାଉସ କରିଛନ୍ତି। ଆରେ ତମେ ଏତେ ଶ୍ରଦ୍ଧାଳୁ ବ୍ୟକ୍ତି, ତମ ପାଖରେ ଥିବା ତମ ପ୍ରଜା ଜାଗା ଖଣ୍ଡେ ପାଉନି ରହିବାକୁ, ଘର ଖଣ୍ଡେ ପାଉନି ରହିବାକୁ, ତମେ ଶହ ଶହ ଏକର ଫାର୍ମ ହାଉସ ବନଉଛ, ରହୁଛ, ତମର ଏମିତି ହୃଦୟ? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଏ ରାକ୍ଷସକୁ ବିଦା କରିବାକୁ ହେଲେ ଆମେ ସମସ୍ତଙ୍କୁ ଯୋଦ୍ଧା ହେବାକୁ ପଡିବ। ଆମେ ସମସ୍ତେ ଆଗେଇ ଯିବା, ଏଭଳିଆ ରାକ୍ଷସକୁ ଗୋଟେ ବିନାଶ କରିବା। ଆମେ ଗୋଟେ ସୁସରକାର ଗଢିବା, ସୁଧର୍ମଶାଳା ଗଢିବା। ବାକି ରହିଲା, ମୁଁ ଆପଣଙ୍କୁ ଆଉ କିଛି ସ୍ପଷ୍ଟବାଦୀ କଥା କହି ରଖୁଛି, ଆପଣମାନେ ଶୁଣି ରଖନ୍ତୁ। ଆମେ ଡିସେମ୍ବର 14ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ କେବଳ ଏଇ କରାଳ ଶାସନ, ଏ କଳା ପାହାଡ଼ ରାକ୍ଷସକୁ ବିଦା କରିବା ପାଇଁ। ତାଙ୍କରି ଯୋଉ ସେଇ କରାଳ ରାକ୍ଷସ କୁଚକ୍ରରେ ଆମକୁ ଯୋଉ ଟିକେଟ ମିଳୁ କି ନ ମିଳୁ, ଆମ ଲଢେଇ ସଂଗ୍ରାମ ଜାରି ରହିବ। ଯେପର୍ଯ୍ୟନ୍ତ ତମେ ବିଦା ହେଇନ, ଆମେ ଲଢୁଥିବୁ। ତମେ ଆମକୁ ଯେତେ ଡରେଇବ, ଆମେ ସେତେ ଲଢିବୁ। ଏ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଆମ ସଂଗ୍ରାମ ଜାରି ରହିବ। ଆମକୁ ଟିକେଟ ମିଳିଲେ ଲଢିବୁ, ଟିକେଟ ନ ମିଳିଲେ ସ୍ୱାଧୀନ ଭାବରେ ଧର୍ମଶାଳାକୁ ସ୍ୱାଧୀନ କରିବାକୁ ଲଢିବୁ। ମାଟି ପାଇଁ ଲଢିବୁ, ଧର୍ମଶାଳା ମାଟି ପାଇଁ ଲଢିବୁ। ଏ ଲଢେଇ ସଂଗ୍ରାମ ବନ୍ଦ କରିବାରେ ସେ ଦଲାଲଙ୍କର କାହାର କେବେ କିଛି କୌଣସି ହାତ ରହିପାରିବନି। ମତେ କେହି ଅଟକେଇ ପାରିବେନି। ମୁଁ ଧର୍ମଶାଳା ସ୍ୱାଧୀନ କରିବା ପାଇଁ ପ୍ରତିଦିନ ଏକ କରିଦେବେ ଆପଣମାନଙ୍କ ସହିତ 24 ଘଣ୍ଟା ରହିକି ଲଢିବି। ଧର୍ମଶାଳା ସ୍ୱାଧୀନ ହେବ। 2024ରେ ଏ ଚୋରଙ୍କ ପାଖରୁ ଧର୍ମଶାଳା ନିଶ୍ଚୟ ସ୍ୱାଧୀନ ହେବ। ଏଇଟା ମୋ ପ୍ରତିଜ୍ଞା, ମୋ ଶପଥ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ନମିନେସନ ହେଉଛି ଆପଣ।
ମୁଁ ମୋ ପୁଅ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କାଲି ଏଇଠି ଜିଲ୍ଲାପାଳ ଅଫିସରେ ନମିନେସନ ଦାଖଲ କରିଛନ୍ତି ଏବଂ ସାତଟି ନିର୍ବାଚନ ମଣ୍ଡଳୀରେ ଯାଉଛି ଭୁବନେଶ୍ୱର ସଂସଦ। ଗୋଟେ ବେଗୁନିଆ ବୋଲଗଡ଼, ଆଜି ପ୍ରଦୀପ ସାହୁ ନମିନେସନ କଲେ, କାଲି ଖୋର୍ଦ୍ଧା ରାଜୁ ସାହୁ ନମିନେସନ କଲେ, ଏଇନା ମୁଁ ଅଶୋକ ପଣ୍ଡା ଆମର ଏକାମ୍ର ନମିନେସନ କରୁ, ସେ ନମିନେସନଠୁ ଆସୁଛି। କାଲି ମୋ ପୁଅ ନମିନେସନ କରିଛି ଏବଂ ଆସନ୍ତା କାଲି ଜୟଦେବ କରିବ।
ଆଜ୍ଞା, ଦଳରୁ ଯିବା ପରେ ଆପଣ ମାନେ କେବଳ ବିଜେଡି ପ୍ରଚାରରେ ବେଶୀ ଯାଉଛନ୍ତି?
ନା, ମୋ ପୁଅ ପ୍ରଚାରରେ ଏଠିକି ଆସିଛି କିଏ? ମୋ ପୁଅକୁ ଦେବେ ମାନେ ବି ଭୋଟ। ଏଠି ପ୍ରଦୀପ ସାହୁକୁ ଦେବେ, ମୋ ପୁଅକୁ ଦେବେ। କାଲି ରାଜୁ ସାହୁ ନମିନେସନକୁ ମୁଁ ଆସିଥିଲି, ରାଜୁ ସାହୁକୁ ଦେବେ, ମୋ ପୁଅ ମନ୍ମଥ ରାଉତରାୟକୁ ଦେବେ। ଏଇନା ଅଶୋକ ପଣ୍ଡା ପାଇଁ ଯାଇଥିଲି ମୁଁ ଏକାମ୍ର, ତାକୁ ଦେବେ, ମୋ ପୁଅକୁ ଦେବେ। ଏଠି ମୋ ପୁଅର ରହୁଛି ହାଫ ଭୋଟ। ବିଧାୟକ ପାଇଁ ମୁଁ ଆସିନି, ମୋ ପୁଅ ପାଇଁ ଆସିଛି। ଆଉ ଯେତେବେଳେ ମୋ ପୁଅ ପାଇଁ ଶଙ୍ଖ ପାଇଁ ଆଇଛି, ମୁଁ ଆଉ ଦୁଇ ଶଙ୍ଖ ପାଇଁ କହିବିନି। ମୋତେ ଇଣ୍ଡିପେଣ୍ଡେଣ୍ଟ ଏଇନା 57 ବର୍ଷ କଂଗ୍ରେସ ପାଇଁ କାମ କରି ରାଜଧାନୀ ଉପରେ ପଣ୍ଡିତ ଜବାହରଲାଲ ନେହେରୁ ପାଇଁ ଏପର୍ଯ୍ୟନ୍ତ ମୋତେ 6 ବର୍ଷ ପାଇଁ କାଢ଼ି ଦେଇଛନ୍ତି। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ମୋର ସମସ୍ୟା ସହିତ ଭଲ ପଡ଼େ। କାହିଁକି ଆମର ଯେଉଁ ଷଡ଼ଙ୍ଗୀ ଏମପି କାଲି ନମିନେସନ କଲେ, ମୋର ଭଲ ସମ୍ପର୍କ, ଗୁଡ୍ ଲେଡି, ଭଲ ଭଦ୍ର ମହିଳା। ଏବଂ ୟାସିର ନବାବ ମୋର ଗୋଟେ ପୁତୁରା, ଭଲ ଲୋକ। ମୋ ପୁଅ ବି ଖୁବ୍ ବଢ଼ିଆ ଲୋକ। ଆଉ କାହା ବାପ ତା ପୁଅ ପାଇଁ କାମ ନ କରେ?
ମୋ ପୁଅ ପାଇଁ କାମ କରୁଛି ବୋଲି ବା କଂଗ୍ରେସରୁ କାଢ଼ି ଦେଇଛନ୍ତି। ଏ କଂଗ୍ରେସରୁ କାଢ଼ି ଦେଇଛନ୍ତି, ଧନ୍ୟବାଦ। ମୋତେ ଇଣ୍ଡିପେଣ୍ଡେଣ୍ଟ କରିଦେଇଛନ୍ତି। ମୁଁ ସିଧା ହେଇଛି ଏଇନା, ଯେମିତି ପ୍ରଦୀପ ରାଲିଛି, କାଲି ରାଜୁ ରାଲିଛି।
ସିଦ୍ଧାର୍ଥ
ବଡ଼ ପୁଅ ପାଇଁ ମୁଁ ନିଜ ବିବେକ ଅନୁସାରେ ତାକୁ ସାହାଯ୍ୟ କରୁଛି।
ପ୍ରଚାର ପାଇଁ
ନିମାପଡ଼ା ଲୋକ ଆସୁଛନ୍ତି, କହୁଛି ତାକୁ ହାତକୁ ଦେବା ପାଇଁ। ସେ ମୋର ଠିଆ ହେଇଛି କଂଗ୍ରେସରୁ, ମୋ ବଡ଼ ପୁଅ।
ସେ ନିର୍ବାଚନ ମଣ୍ଡଳୀ ପ୍ରଚାର କରୁନାହାନ୍ତି?
ମୁଁ ଯିବା ପାଇଁ ପ୍ରସ୍ତୁତ ଥିଲି, କିନ୍ତୁ ମୋ ବିବେକ ରଖୁଛି, ଏଠି ଶଙ୍ଖ ପାଇଁ କାମ କରିବି, ସେଠି ହାତ ପାଇଁ କହିଲେ କହିବେ ଏଇଟା ଦୋମୁହାଁ ଲୋକଟା। ନା, ପୁଅ ପାଇଁ ସାହାଯ୍ୟ କରୁଛି, କରିବି। ସେ ମୋ ବଡ଼ ପୁଅ କ'ଣ ସେ ମହାହିରୋ, ସେ ଏଭାରରେ ଚଢ଼ିବା ଲୋକ, ମୁଁ ଏ ବରୁଣେଇ ଚଢ଼ି ପାରିବିନି। ସେ ବିରାଟ ଲୋକ, ମୋ ସାନ ପୁଅ। ବଡ଼ ପୁଅ ସାତଟା ପାହାଡ଼ ବିଷୟରେ ଚଢ଼ି ପତାକା ଉଡ଼େଇଛି, ଏରକମ ପତାକା, ଜଗନ୍ନାଥ ପତାକା।
ପ୍ରତି ନିର୍ବାଚନ ମଣ୍ଡଳୀରେ ଆପଣ ବିଜେଡି ପାଇଁ ବି ପ୍ରଚାର କରିବେ?
ନା, ମୋ ପୁଅ ପାଇଁ, ମୋ ପୁଅ ମନ୍ମଥ ରାଉତରାୟକୁ। ହଁ, ସେ ଠିଆ ହେଲେ ତାରି ପାଇଁ କରୁଛି। ନା, ମୋ ପୁଅ ମନ୍ମଥ ରାଉତରାୟ ପାଇଁ।
ଭଗତ ଭଗବାନ ଗ୍ରାମରେ 11ତମ ବର୍ଷ ଦୁର୍ଗାପୂଜା ମହୋତ୍ସବ। ରସୁଲପୁର ବ୍ଲକ ଅନ୍ତର୍ଗତ ଶ୍ରୀ ବନ୍ତପୁର ପଞ୍ଚାୟତ ଅଧୀନ ଭଗତ ଭଗବାନ ଆନନ୍ଦ ବଜାର ଗ୍ରାମରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହିତ 11ତମ ବର୍ଷ ଦୁର୍ଗାପୂଜା ପାଳିତ ହେଉଛି। ଏହି ପୂଜା ପାଇଁ ବ୍ରାହ୍ମଣୀ ନଦୀ ପଠାରୁ ବିଲ୍ୱ ବୃକ୍ଷ ମୂଳ ମୂର୍ତ୍ତିକା ଉଠାଣ କରାଯାଇ ସ୍ଥାପନ କରାଯାଇଥାଏ। ପୂଜାରେ ମାଙ୍କର ପ୍ରଥମ ଦିନରେ ନବକୁମାରୀ କଳସ ସ୍ଥାପନ, ଶୈଳପୁତ୍ରୀ ପୂଜା, ବନ୍ଧାଧିବାସ ଜୀବନ ନ୍ୟାସ କରିଥିଲେ। ଏହି ପୂଜା 9 ଅକ୍ଟୋବରରୁ ଆରମ୍ଭ ହୋଇ 14 ଅକ୍ଟୋବର ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଚାଲୁ ରହିବ ବୋଲି ପୂଜା କମିଟି ଜଣାଇଛନ୍ତି। ଏହି ପୂଜାରେ କର୍ତ୍ତା ଭାବେ ଅମୂଲ୍ୟ କୁମାର ପଣ୍ଡା ଓ ଉପକର୍ତ୍ତା ସୁଭାଷ ଚନ୍ଦ୍ର ଜେନା ବସିଛନ୍ତି। ପଣ୍ଡିତ ଭାବେ ମଣିଭଦ୍ର ପଣ୍ଡା ଓ ସହଯୋଗୀମାନେ ଦେବତା ପୂଜା କାର୍ଯ୍ୟ ତୁଲାଉଛନ୍ତି। ତତ୍ ସହିତ ଏଥିରେ ଭଳିକି ଭଳି ଦୋଳି, ମୀନାବଜାର, ତା ସାଙ୍ଗକୁ ଭଜନ ପ୍ରେମୀଙ୍କ ପାଇଁ ସୁନାମଧର୍ମୀ ସୁଦୂର ମା ଶାରଳା ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କାର୍ଯ୍ୟକ୍ରମ ରହିଛି। ଏହି ପୂଜାକୁ ଦେଖିବା ପାଇଁ ଆଖପାଖ ପଞ୍ଚାୟତର ଶ୍ରୀ ବନ୍ତପୁର, ଜାବରା, ନଠୁଆବର ଓ ଶଙ୍ଖଚିଲା ପରି ବିଭିନ୍ନ ଗ୍ରାମରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଏଥିରେ ଦୁର୍ଗାପୂଜା ପରିଚାଳନା କମିଟିର ସଦସ୍ୟ ବାସୁଦେବ ପଣ୍ଡା, ବାପିନା ଜେନା, ଅଧ୍ୟକ୍ଷ ଜେନା, ସୁଶାନ୍ତ ନାୟକ, ଅନନ୍ତ ଜେନା, ଦୀନବନ୍ଧୁ ମହାନ୍ତି, ଜିତେନ୍ଦ୍ର ମହାନ୍ତି ଓ ଜଗନ୍ନାଥ ଓଝା ପ୍ରମୁଖ ସାମିଲ ହୋଇ ଦୁର୍ଗା ମାଙ୍କଠାରେ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିଲେ। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।
ଧର୍ମଶାଳା ବ୍ଲକ ହେଲା ଗୋଟେ ଡିପାର୍ଟମେଣ୍ଟ। ଆପଣଙ୍କ ଡିପାର୍ଟମେଣ୍ଟ କିଏ ଚେକ୍ କରେ, ତାପରେ ଭେଣ୍ଡର କିଏ ଲେସିକି ପେମେଣ୍ଟ ରିଲିଜ କରିବ ନା? ମୁଁ ଯଦି ଆଜ୍ଞା ନେଇକି ମୋ ଘର ପାଖରେ କରିଦେବି ରାସ୍ତା, ମୁଁ କଣ ପାଇଁ ଆଜ୍ଞା ପଚାରୁଛି? ସିଧା ସିଧା ଆପଣ କହିଦଉଛି ଆଜ୍ଞା, ମତେ ବୁଲେଇ ମତେ ସିଧା ସିଧା କହିଦଉଛି। ଆପଣଙ୍କର 15% ହଉ, 20% ହଉ, ବହୁତ ଜାଗାରେ ଗୋଚର ଉପରେ କନଭର୍ଟ ହେଇନି ଲ୍ୟାଣ୍ଡ। ଯଦି ବି ଗୋଚର ଉପରେ କଲେ କନଭର୍ଟ ବି ବହୁତ ଜାଗାରେ ଗୋଚର ଉପରେ ବହୁତ ବିଲ୍ଡିଂ ହେଇକି ଅଛି, ବହୁତ ରୋଡ ହେଇକି ଅଛି। ବର୍ତ୍ତମାନ ସେ ଗୋଚର ଉପରେ ଜାଗାରେ କରି ସେମାନେ ପଇସା ଦେବେ। ତେଣୁ ଗୋଚର ଉପରେ ଯଦି ଆପଣ କରିକି ପେମେଣ୍ଟ ରିଲିଜ କରିଦେବେ, ହାଉ ଇଟ୍ ପସିବଲ? ଏଟା ତ ଅସମ୍ଭବ କଥା ଆଜ୍ଞା। ତେଣୁ ତାକୁ କିଏ ସେ ଚେକ୍ କିଏ କରୁଛି ଆଜ୍ଞା? ସେ ଡିପାର୍ଟମେଣ୍ଟ କିଏ କି ଚେକ୍ କରିବ ଲ୍ୟାଣ୍ଡ ଭେରିଫିକେସନ ଠିକ ଅଛି ନା ନାହିଁ? ସବୁ ତ ଏଲ୍ଆଇ ରୁହନ୍ତି, ଲ୍ୟାଣ୍ଡ ଭେରିଫିକେସନ ସବୁ ଡିପାର୍ଟମେଣ୍ଟ ରୁହେ ଆଜ୍ଞା। ଯୋଉଠି କନଷ୍ଟ୍ରକ୍ସନ ଅଛି ସେ ଲ୍ୟାଣ୍ଡ ତହସିଲ ହେଲା ଗୋଟେ ଡିପାର୍ଟମେଣ୍ଟ, ଧର୍ମଶାଳା ବ୍ଲକ ହେଲା ଗୋଟେ ଡିପାର୍ଟମେଣ୍ଟ। ଆପଣଙ୍କ ଡିପାର୍ଟମେଣ୍ଟ କିଏ ଚେକ୍ କରେ, ତାପରେ ଭେଣ୍ଡର କିଏ ଲେସିକି ପେମେଣ୍ଟ ରିଲିଜ କରିବ ନା? ମୁଁ ଯଦି ଆଜ୍ଞା ନେଇକି ମୋ ଘର ପାଖରେ କରିଦେବି ରାସ୍ତା, ମୁଁ କଣ ପାଇଁ ଆଜ୍ଞା ପଚାରୁଛି? ସିଧା ସିଧା ଆପଣ କହିଦଉଛି ଆଜ୍ଞା, ମତେ ବୁଲେଇ ମତେ ସିଧା ସିଧା କହିଦଉଛି। ଆପଣଙ୍କର 15% ହଉ, 20% ହଉ, ବହୁତ ଜାଗାରେ ଗୋଚର ଉପରେ କନଭର୍ଟ ହେଇନି ଲ୍ୟାଣ୍ଡ। ଯଦି ବି ଗୋଚର ଉପରେ କଲେ କନଭର୍ଟ ବି ବହୁତ ଜାଗାରେ ଗୋଚର ଉପରେ ବହୁତ ବିଲ୍ଡିଂ ହେଇକି ଅଛି, ବହୁତ ରୋଡ ହେଇକି ଅଛି। ବର୍ତ୍ତମାନ ସେ ଗୋଚର ଉପରେ ଜାଗାରେ କରି ସେମାନେ ପଇସା ଦେବେ। ତେଣୁ ଗୋଚର ଉପରେ ଯଦି ଆପଣ କରିକି ପେମେଣ୍ଟ ରିଲିଜ କରିଦେବେ, ହାଉ ଇଟ୍ ପସିବଲ? ଏଟା ତ ଅସମ୍ଭବ କଥା ଆଜ୍ଞା। ତେଣୁ ତାକୁ କିଏ ସେ ଚେକ୍ କିଏ କରୁଛି ଆଜ୍ଞା? ସେ ଡିପାର୍ଟମେଣ୍ଟ କିଏ କି ଚେକ୍ କରିବ ଲ୍ୟାଣ୍ଡ ଭେରିଫିକେସନ ଠିକ ଅଛି ନା ନାହିଁ? ସବୁ ତ ଏଲ୍ଆଇ ରୁହନ୍ତି, ଲ୍ୟାଣ୍ଡ ଭେରିଫିକେସନ ସବୁ ଡିପାର୍ଟମେଣ୍ଟ ରୁହେ ଆଜ୍ଞା। ଯୋଉଠି କନଷ୍ଟ୍ରକ୍ସନ ଅଛି ସେ ଲ୍ୟାଣ୍ଡ
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।
ତହସିଲ ହେଲା ଗୋଟେ ଡିପାର୍ଟମେଣ୍ଟ, ଧର୍ମଶାଳା ବ୍ଲକ ହେଲା ଗୋଟେ ଡିପାର୍ଟମେଣ୍ଟ। ଆପଣଙ୍କ ଡିପାର୍ଟମେଣ୍ଟ କିଏ ଚେକ୍ କରେ, ତାପରେ ଭେଣ୍ଡର କିଏ ଲେସିକି ପେମେଣ୍ଟ ରିଲିଜ କରିବ ନା? ମୁଁ ଯଦି ଆଜ୍ଞା ନେଇକି ମୋ ଘର ପାଖରେ କରିଦେବି ରାସ୍ତା, ମୁଁ କଣ ପାଇଁ ଆଜ୍ଞା ପଚାରୁଛି, ସିଧା ସିଧା ଆପଣ କହିଦଉଛି ଆଜ୍ଞା, ମତେ ବୁଲେଇ ମତେ ସିଧା ସିଧା କହିଦଉଛି। ଆପଣଙ୍କର 15% ହଉ, 20% ହଉ, ବହୁତ ଜାଗାରେ ଗୋଚର ଉପରେ କନଭର୍ଟ ହେଇନି ଲ୍ୟାଣ୍ଡ। ଯଦି ବି ଗୋଚର ଉପରେ କଲେ କନଭର୍ଟ ବି ବହୁତ ଜାଗାରେ ଗୋଚର ଉପରେ ବହୁତ ବିଲ୍ଡିଂ ହେଇକି ଅଛି, ବହୁତ ରୋଡ ହେଇକି ଅଛି। ବର୍ତ୍ତମାନ ସେ ଗୋଚର ଉପରେ ଜାଗାରେ କରି ସେମାନେ ପଇସା ଦିଅନ୍ତି। ତେଣୁ ଗୋଚର ଉପରେ ଯଦି ଆପଣ କରିକି ପେମେଣ୍ଟ ରିଲିଜ କରିଦେବେ, ହାଉ ଇଟ୍ ପସିବଲ? ଏଟା ତ ଅସମ୍ଭବ କଥା ଆଜ୍ଞା। ତାକୁ କିଏ ସେ ଚେକ୍ କିଏ କରୁଛି ଆଜ୍ଞା? ସେ ଡିପାର୍ଟମେଣ୍ଟ କିଏ କି ଚେକ୍ କରିବ ଲ୍ୟାଣ୍ଡ ଭେରିଫିକେସନ ଠିକ ଅଛି ନା ନାହିଁ? ସବୁ ତ ଏଲ୍ଆଇ ରୁହନ୍ତି, ଲ୍ୟାଣ୍ଡ ଭେରିଫିକେସନ ସବୁ ଡିପାର୍ଟମେଣ୍ଟ ରୁହେ ଆଜ୍ଞା। ଯୋଉଠି କନଷ୍ଟ୍ରକ୍ସନ ଅଛି ସେ ଲ୍ୟାଣ୍ଡ ତହସିଲ ହେଲା ଗୋଟେ ଡିପାର୍ଟମେଣ୍ଟ, ଧର୍ମଶାଳା ବ୍ଲକ ହେଲା ଗୋଟେ ଡିପାର୍ଟମେଣ୍ଟ। ଆପଣଙ୍କ ଡିପାର୍ଟମେଣ୍ଟ କିଏ ଚେକ୍ କରେ, ତାପରେ ଭେଣ୍ଡର କିଏ ଲେସିକି ପେମେଣ୍ଟ ରିଲିଜ କରିବ ନା? ମୁଁ ଯଦି ଆଜ୍ଞା ନେଇକି ମୋ ଘର ପାଖରେ କରିଦେବି ରାସ୍ତା, ମୁଁ କଣ ପାଇଁ ଆଜ୍ଞା ପଚାରୁଛି, ସିଧା ସିଧା ଆପଣ କହିଦଉଛି ଆଜ୍ଞା, ମତେ ବୁଲେଇ ମତେ ସିଧା ସିଧା କହିଦଉଛି। ଆପଣଙ୍କର 15% ହଉ, 20% ହଉ, ବହୁତ ଜାଗାରେ ଗୋଚର ଉପରେ କନଭର୍ଟ ହେଇନି ଲ୍ୟାଣ୍ଡ। ଯଦି ବି ଗୋଚର ଉପରେ କଲେ କନଭର୍ଟ ବି ବହୁତ ଜାଗାରେ ଗୋଚର ଉପରେ ବହୁତ ବିଲ୍ଡିଂ ହେଇକି ଅଛି, ବହୁତ ରୋଡ ହେଇକି ଅଛି। ବର୍ତ୍ତମାନ ସେ ଗୋଚର ଉପରେ ଜାଗାରେ କରି ସେମାନେ ପଇସା ଦିଅନ୍ତି। ତେଣୁ ଗୋଚର ଉପରେ ଯଦି ଆପଣ କରିକି ପେମେଣ୍ଟ ରିଲିଜ କରିଦେବେ, ହାଉ ଇଟ୍ ପସିବଲ? ଏଟା ତ ଅସମ୍ଭବ କଥା ଆଜ୍ଞା। ତାକୁ କିଏ ସେ ଚେକ୍ କିଏ କରୁଛି ଆଜ୍ଞା? ସେ ଡିପାର୍ଟମେଣ୍ଟ କିଏ କି ଚେକ୍ କରିବ ଲ୍ୟାଣ୍ଡ ଭେରିଫିକେସନ ଠିକ ଅଛି ନା ନାହିଁ? ସବୁ ତ ଏଲ୍ଆଇ ରୁହନ୍ତି, ଲ୍ୟାଣ୍ଡ ଭେରିଫିକେସନ ସବୁ ଡିପାର୍ଟମେଣ୍ଟ ରୁହେ ଆଜ୍ଞା। ଯୋଉଠି କନଷ୍ଟ୍ରକ୍ସନ ଅଛି ସେ ଲ୍ୟାଣ୍ଡ
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।
ତହସିଲ ହେଲା ଗୋଟେ ଡିପାର୍ଟମେଣ୍ଟ, ଧର୍ମଶାଳା ବ୍ଲକ ହେଲା ଗୋଟେ ଡିପାର୍ଟମେଣ୍ଟ। ଆପଣଙ୍କ ଡିପାର୍ଟମେଣ୍ଟ କିଏ ଚେକ୍ କରେ, ତାପରେ ଭେଣ୍ଡର କିଏ ଲେସିକି ପେମେଣ୍ଟ ରିଲିଜ କରିବ ନା? ମୁଁ ଯଦି ଆଜ୍ଞା ନେଇକି ମୋ ଘର ପାଖରେ କରିଦେବି ରାସ୍ତା, ମୁଁ କଣ ପାଇଁ ଆଜ୍ଞା ପଚାରୁଛି, ସିଧା ସିଧା ଆପଣ କହିଦଉଛି ଆଜ୍ଞା, ମତେ ବୁଲେଇ ମତେ ସିଧା ସିଧା କହିଦଉଛି। ଆପଣଙ୍କର 15% ହଉ, 20% ହଉ, ବହୁତ ଜାଗାରେ ଗୋଚର ଉପରେ କନଭର୍ଟ ହେଇନି ଲ୍ୟାଣ୍ଡ। ଯଦି ବି ଗୋଚର ଉପରେ କଲେ କନଭର୍ଟ ବି ବହୁତ ଜାଗାରେ ଗୋଚର ଉପରେ ବହୁତ ବିଲ୍ଡିଂ ହେଇକି ଅଛି, ବହୁତ ରୋଡ ହେଇକି ଅଛି। ବର୍ତ୍ତମାନ ସେ ଗୋଚର ଉପରେ ଜାଗାରେ କରି ସେମାନେ ପଇସା ଦିଅନ୍ତି। ତେଣୁ ଗୋଚର ଉପରେ ଯଦି ଆପଣ କରିକି ପେମେଣ୍ଟ ରିଲିଜ କରିଦେବେ, ହାଉ ଇଟ୍ ପସିବଲ? ଏଟା ତ ଅସମ୍ଭବ କଥା ଆଜ୍ଞା। ତାକୁ କିଏ ସେ ଚେକ୍ କିଏ କରୁଛି ଆଜ୍ଞା? ସେ ଡିପାର୍ଟମେଣ୍ଟ କିଏ କି ଚେକ୍ କରିବ ଲ୍ୟାଣ୍ଡ ଭେରିଫିକେସନ ଠିକ ଅଛି ନା ନାହିଁ? ସବୁ ତ ଏଲ୍ଆଇ ରୁହନ୍ତି, ଲ୍ୟାଣ୍ଡ ଭେରିଫିକେସନ ସବୁ ଡିପାର୍ଟମେଣ୍ଟ ରୁହେ ଆଜ୍ଞା। ଯୋଉଠି କନଷ୍ଟ୍ରକ୍ସନ ଅଛି ସେ ଲ୍ୟାଣ୍ଡ ତହସିଲ ହେଲା ଗୋଟେ ଡିପାର୍ଟମେଣ୍ଟ, ଧର୍ମଶାଳା ବ୍ଲକ ହେଲା ଗୋଟେ ଡିପାର୍ଟମେଣ୍ଟ। ଆପଣଙ୍କ ଡିପାର୍ଟମେଣ୍ଟ କିଏ ଚେକ୍ କରେ, ତାପରେ ଭେଣ୍ଡର କିଏ ଲେସିକି ପେମେଣ୍ଟ ରିଲିଜ କରିବ ନା? ମୁଁ ଯଦି ଆଜ୍ଞା ନେଇକି ମୋ ଘର ପାଖରେ କରିଦେବି ରାସ୍ତା, ମୁଁ କଣ ପାଇଁ ଆଜ୍ଞା ପଚାରୁଛି, ସିଧା ସିଧା ଆପଣ କହିଦଉଛି ଆଜ୍ଞା, ମତେ ବୁଲେଇ ମତେ ସିଧା ସିଧା କହିଦଉଛି। ଆପଣଙ୍କର 15% ହଉ, 20% ହଉ, ବହୁତ ଜାଗାରେ ଗୋଚର ଉପରେ କନଭର୍ଟ ହେଇନି ଲ୍ୟାଣ୍ଡ। ଯଦି ବି ଗୋଚର ଉପରେ କଲେ କନଭର୍ଟ ବି ବହୁତ ଜାଗାରେ ଗୋଚର ଉପରେ ବହୁତ ବିଲ୍ଡିଂ ହେଇକି ଅଛି, ବହୁତ ରୋଡ ହେଇକି ଅଛି। ବର୍ତ୍ତମାନ ସେ ଗୋଚର ଉପରେ ଜାଗାରେ କରି ସେମାନେ ପଇସା ଦିଅନ୍ତି। ତେଣୁ ଗୋଚର ଉପରେ ଯଦି ଆପଣ କରିକି ପେମେଣ୍ଟ ରିଲିଜ କରିଦେବେ, ହାଉ ଇଟ୍ ପସିବଲ? ଏଟା ତ ଅସମ୍ଭବ କଥା ଆଜ୍ଞା। ତାକୁ କିଏ ସେ ଚେକ୍ କିଏ କରୁଛି ଆଜ୍ଞା? ସେ ଡିପାର୍ଟମେଣ୍ଟ କିଏ କି ଚେକ୍ କରିବ ଲ୍ୟାଣ୍ଡ ଭେରିଫିକେସନ ଠିକ ଅଛି ନା ନାହିଁ? ସବୁ ତ ଏଲ୍ଆଇ ରୁହନ୍ତି, ଲ୍ୟାଣ୍ଡ ଭେରିଫିକେସନ ସବୁ ଡିପାର୍ଟମେଣ୍ଟ ରୁହେ ଆଜ୍ଞା। ଯୋଉଠି କନଷ୍ଟ୍ରକ୍ସନ ଅଛି ସେ ଲ୍ୟାଣ୍ଡ
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।
ଟିକେ ଠିକ୍ ଅଛି।
ମନ୍ଦିର ରାଇରଙ୍ଗପୁର ତାର ଶିକ୍ଷାବର୍ଷ 2024-25ର ସଫଳତା। ଆମର ଶିଶୁ A1ରେ 3 ଜଣ, A2ରେ 20 ଜଣ, B1ରେ 28 ଜଣ, B2ରେ 40 ଜଣ, ସିରେ 25 ଜଣ, ଡିରେ 4 ଜଣ ଏମିତି ସଫଳତା ପାଇଛନ୍ତି।
ଆଉ ପୂର୍ବ ବର୍ଷ ଭଳି ଏ ବର୍ଷ କେମିତି ହେଇଛି?
ପୂର୍ବ ବର୍ଷ ଠାରୁ ଏ ବର୍ଷର ରେଜଲ୍ଟ ଭଲ ହେଇଛି। କାହିଁକିନା ଗତ ଶିକ୍ଷାବର୍ଷରେ ଆମର 2 ଜଣ A1ରେ ଥିଲେ, ଏ ବର୍ଷ 3 ଜଣ A1ରେ ଅଛନ୍ତି। ଅନ୍ୟାନ୍ୟ ଗ୍ରେଡ଼ରେ ମଧ୍ୟ ସଫଳତା ଆଶାନୁରୂପ ହେଇଛି। ସେଥିପାଇଁ ଆମେ ସମସ୍ତେ ଖୁସି ପ୍ରକଟ କରୁଛୁ।
ଏଥିପାଇଁ କେଉଁ ପ୍ରସ୍ତୁତି କେମିତି କରିଥିଲେ?
ପ୍ରସ୍ତୁତି ଆମର ଶିକ୍ଷାବର୍ଷ ପ୍ରାରମ୍ଭରୁ ପ୍ରସ୍ତୁତି ଆରମ୍ଭ ହୁଏ। ଆମେ ଶିଶୁମାନଙ୍କୁ ବିଭିନ୍ନ ଗ୍ରୁପରେ ବିଭାଜନ କରିକି ତାଙ୍କୁ ଅନଲାଇନ୍ ମାଧ୍ୟମରେ ତାଙ୍କର ବିଭିନ୍ନ ଡାଉଟ୍ କ୍ଲିୟର ସହିତ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ, ଅଭିଭାବକମାନଙ୍କ ସହିତ ସମ୍ପର୍କ, ଏହି ଆମର ମୁଖ୍ୟ ଆଧାର। ପରବର୍ତ୍ତୀ ସେମାନେ ଶିକ୍ଷା ବର୍ଷ ଆରମ୍ଭ ହେଲା ପରେ ଶିଶୁମାନଙ୍କୁ ତାଙ୍କର ବିଭିନ୍ନ ପ୍ରକାର ପ୍ରେରଣା, ତା ସହିତ ଆମର ଏକ୍ସଟ୍ରା କ୍ଲାସ୍ ଆଉ ବିଭିନ୍ନ ପିରିୟଡ଼ିକ୍ ଟେଷ୍ଟ ସବୁ କରାଯାଏ। ଆଉ
ଆଗକୁ କ'ଣ ଯୋଜନା ଅଛି?
ଶିଶୁମାନଙ୍କୁ ଆମେ ୟା ପରେ ଏ ଯେଉଁ ବର୍ତ୍ତମାନ ସବୁ ଯେଉଁ ଦଶମ ଶ୍ରେଣୀ ହେଲେ, ପରବର୍ତ୍ତୀ ପିଲାମାନଙ୍କୁ ବର୍ତ୍ତମାନ ଛୁଟିରେ ତାଙ୍କୁ ବିଭିନ୍ନ ଗ୍ରୁପ୍ କରିକି ଏକ୍ସଟ୍ରା କ୍ଲାସ୍ କରାଯିବ, ଅଭିଭାବକଙ୍କ ସହିତ ସମ୍ପର୍କ କରାଯିବ। ଏ 2 ମାସ ତାଙ୍କୁ ବିଧିବଦ୍ଧ ଭାବରେ ପଢ଼ା ହେବ। ଆଉ ପରବର୍ତ୍ତୀ ସମୟରେ କ୍ଲାସ୍ ଆରମ୍ଭ ହେଲା ବେଳକୁ ପୁଣି ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ଦେଇ ଆଗକୁ ନେବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ମୋ ନାଁ ସୁଶ୍ରୀ ଶୁଭସ୍ମିତା ମହାନ୍ତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଇରଙ୍ଗପୁରରେ ଅଧ୍ୟୟନ କରିଥିଲି।
ଏ ବର୍ଷ ଯେଉଁ ପରୀକ୍ଷା ହେଲା, ମେଟ୍ରିକ ପରୀକ୍ଷା, କେତେ ଖୁସି?
ରେଜଲ୍ଟ ବାହାରିଛି। ସେ ରେଜଲ୍ଟ ଦେଖିକି ମୁଁ ଖୁସି ହେଲି, କିନ୍ତୁ ଆଉ ଟିକେ ଅଧିକ ଆଶା ଥିଲା, କିନ୍ତୁ ପରିଶ୍ରମ ଅନୁସାରେ ରେଜଲ୍ଟ ପାଇଛି ଆଉ ସେଥିପାଇଁ ଖୁସି ଅଛି।
ଏଥିପାଇଁ ପ୍ରସ୍ତୁତି କେମିତି କରିଥିଲ?
ପ୍ରସ୍ତୁତି ଥିଲା, ଦିନକୁ 10-12 ଘଣ୍ଟା ପଢ଼ୁଥିଲି। ଦିନଚର୍ଯ୍ୟା ପ୍ରଧାନାଚାର୍ଯ୍ୟଙ୍କ ଅନୁସାରେ ଦିନଚର୍ଯ୍ୟା ପ୍ରଥମରୁ ହିଁ ବନେଇ ଦେଇଥିଲି, ସେଇ ଅନୁସାରେ ପଢ଼ୁଥିଲି।
ଆଚ୍ଛା, ଏଥିପାଇଁ ତୁମେ ଶ୍ରେୟ କାହାକୁ ଦେଉଛ?
ପ୍ରଥମରେ ହିଁ ତ ମୁଁ ଭଗବାନଙ୍କୁ ଦେଉଛି ଶ୍ରେୟ, ସେ କାହିଁକି ନା ତାଙ୍କରି ହିଁ ଆଶୀର୍ବାଦରେ ମୁଁ ଆଜି ଏଇ ଫଳ ପାଇଛି। ଆଉ ଦ୍ୱିତୀୟରେ ମୁଁ ମୋ ପିତାମାତାଙ୍କୁ ଶ୍ରେୟ ଦେବି, ବିଶେଷ କରି ମୋ ମାଆଙ୍କୁ ଦେବି। ସେ ମୋତେ ବହୁତ ବହୁତ ହେଲ୍ପ କରିଛନ୍ତି। ତୃତୀୟରେ ମୁଁ ମୋ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବି।
ଭବିଷ୍ୟତ ତୁମେ କ'ଣ ହେବା ପାଇଁ ଆଶା ରଖିଛ?
ଭବିଷ୍ୟତରେ ମୁଁ ପ୍ରଶାସନିକ ସେବାରେ ଅଧିକାରୀ ହୋଇ ସମାଜ ସେବା କରିବି।
ବିଦ୍ୟା ମନ୍ଦିର ରାଇରଙ୍ଗପୁରରେ ଅଧ୍ୟୟନ କରୁଥିଲି।
ତା ଏ ବର୍ଷ ଯେଉଁ ମେଟ୍ରିକ ରେଜଲ୍ଟ ହେଲା, କେତେ ଖୁସି?
ଖୁସି ତ ଅଛି, କିନ୍ତୁ ମୁଁ ଆଶା କରିଥିଲି 95% ରହିବ ବୋଲି, କିନ୍ତୁ ବୋର୍ଡ଼ ଅନୁସାରେ, ମୋର ପ୍ରିପେୟାର ଅନୁସାରେ ସେତିକି ମିଳିଛି ଆଉ।
ପ୍ରସ୍ତୁତି କେମିତି କରିଥିଲ?
ପ୍ରସ୍ତୁତି ମୁଁ ଦିନଚର୍ଯ୍ୟା ଅନୁସାରେ, ଆମ ସ୍କୁଲ ଅନୁସାରେ ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ପୁଣି ବର୍ଷ ଆରମ୍ଭରୁ ଦିନଚର୍ଯ୍ୟା ପାଳନ କରିଥିଲି।
ଏଥିପାଇଁ ଶ୍ରେୟ ବା ପ୍ରେରଣା କାହାକୁ ଦେଉଛୁ?
ପ୍ରେରଣା ମୁଁ ପ୍ରଥମେ ଦେବି ଭଗବାନଙ୍କୁ ଦେବି, କାରଣ ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ତାପରେ ଦେବି ବାପା ମାଆଙ୍କୁ, କାରଣ ତାଙ୍କର ସହଯୋଗ ଯୋଗୁଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ବାପା ମୋତେ ଛୋଟବେଳୁ ହିଁ କହିଥିଲେ ଯେ ତୁ ଭଲସେ ପଢ଼ିବୁ ବୋଲିକିନା, ତ ତାଙ୍କ ଆଶା ଯୋଗୁଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ତାପରେ ଗୁରୁଜୀ ଗୁରୁମା ମାନଙ୍କର ଯୋଗୁଁ, ସହଯୋଗ ଯୋଗୁଁ।
ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବା ପାଇଁ ଆଶା ରଖିଛି। ଏଥିପାଇଁ ନିଟ୍ କ୍ଲିୟର କରିବି, +2 ସାଇନ୍ସ ପଢ଼ିକିନା।
ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନକର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନ ଜାରକା ସ୍ଥିତ ମହୋତ୍ସବ ପଡ଼ିଆ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନକର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତ ରାୟ ପରାମର୍ଶ କ୍ରମେ 54ଟି ପଞ୍ଚାୟତର ପୁରୁଷ ଓ ମହିଳା କର୍ମୀମାନେ ଯୋଗ ଦେଇଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତା ଭିକେ ପାଣ୍ଡିଆନ ଯୋଗଦେଇ ନବୀନ ପଟ୍ଟନାୟକ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ବଖାଣିଥିଲେ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଯାହା ବିକାଶ ରହିଯାଇଛି, ଆଗାମୀ ଦିନରେ କରାଯିବ ବୋଲି ଗ୍ୟାରେଣ୍ଟି ଦେଇଥିଲେ। ଏହି ସମାବେଶରେ ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ଦୈବ ଦୁର୍ଲଭ କର୍ମୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଭାଟିକୁ ସଫଳ କରିଥିଲେ। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।
ମୁଁ ଅସହାୟ ବନ୍ଧୁ ସଂଗଠନ ସଭାପତି ଭାବେ କାର୍ଯ୍ୟରତ। ଆଜି ଆମର 29ତମ ବିବାହ ବାର୍ଷିକ ଉପଲକ୍ଷେ ଛତିଆ ସୋଲରେ ଥିବା ବୃଦ୍ଧାଶ୍ରମରେ ଆମେ ଏମିତି ଗୋଟେ ଭୋଜିଭାତ ଏବଂ ସେମାନଙ୍କର ସେବାର ଆୟୋଜନ କରୁଛୁ। ଏଥିରେ ଆମ ଅସହାୟ ବନ୍ଧୁର ସମସ୍ତ ସଭ୍ୟ ପ୍ରାୟ ଯୋଗଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ଖୁସି ବାଣ୍ଟିବା ପାଇଁ ଆମେ ଏ ଆମର ପ୍ରୟାସ, ଅନ୍ୟ କିଛି ନାହିଁ। ପ୍ରତିବର୍ଷ ମୁଁ ପ୍ରାୟ ଏରକମ ପ୍ରୟାସ ଜାରି ରଖିଛି।
ଆପଣ ସାର୍, ଲକ୍ଷ୍ୟ କ'ଣ ଅଛି ଏଇ ସେବା ପ୍ରତି? ଆପଣଙ୍କର ଲକ୍ଷ୍ୟ କ'ଣ?
ନା, ଲକ୍ଷ୍ୟ କିଛି ନାହିଁ, କେବଳ ସେବା ହିଁ ଆମର ମୂଳ ଲକ୍ଷ୍ୟ, ଆଉ ଅଲଗା ଉଦ୍ଦେଶ୍ୟ କିଛି ନାହିଁ।
ଏଇ ଗଳି ଦଳିତ ନିଷ୍ପେଷିତ ବୃଦ୍ଧା ବୃଦ୍ଧାମାନଙ୍କ ପାଇଁ ଏ ଯେଉଁ ଅବସ୍ଥାରେ ଅଛନ୍ତି ଯେମିତି, ତାଙ୍କୁ ସେବା ଯୋଗାଇବା ଆମ ମୂଳ ଲକ୍ଷ୍ୟ, ଅନ୍ୟ କିଛି ନାହିଁ, ଉଦ୍ଦେଶ୍ୟ ନାହିଁ।
ଆଜ୍ଞା, ଧନ୍ୟବାଦ।
ମିଶ୍ର, ନହପଣ୍ଡା ସ୍କୁଲରେ ଟିଚରସିପ୍ କରୁଛି। ଅସହାୟ ବନ୍ଧୁର ଜଣେ ସଦସ୍ୟ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମଟି ସେବାଶ୍ରମରେ
ଆଜି ଆମର ସଭାପତି କିଶୋର ଭାଇଙ୍କର ଆଜି ହେଉଛି 30ତମ ବିବାହ ବାର୍ଷିକୀ ଉତ୍ସବ। ଆଉ ତାକୁ ମନେଇବା ପାଇଁ ଆମେ ଆଜି ବୃଦ୍ଧାଶ୍ରମରେ ଭାଇ ଠିକ୍ କରିଥିଲେ, ଆମେ ଆସି ପହଞ୍ଚିଛୁ ଆଜି। ଏମାନଙ୍କ ସହିତ ବୃଦ୍ଧାଶ୍ରମରେ ସମସ୍ତଙ୍କ ସହିତ ଖୁସି ମନେଇବୁ ଆଉ ଭୋଜି ଭାତର ଆୟୋଜନ କରାହେଇଛି। ତାଙ୍କ ସହିତ ଖାଇ ତାଙ୍କୁ ଖୁଆଇବୁ, ଆମେ ବି ଖାଇକି ତାଙ୍କ ସାଙ୍ଗରେ ଖୁସି ହେବୁ।
ଆପଣଙ୍କ ସେବା ସଂଗଠନ ଲକ୍ଷ୍ୟ କ'ଣ ରହିଛି?
ସେବା ସଂଗଠନ ଲକ୍ଷ୍ୟ ଆମର ତ ସେବା, ଲୋକମାନଙ୍କୁ ସେବା ଦେବା ହେଉଛି ଆମର ଲକ୍ଷ୍ୟ। ଯେକୌଣସି ଅସହାୟ ଲୋକମାନେ, ଆମର ସେବାର ନାଁ ଦେଇଛୁ, ଆମ ସଂଗଠନର ଅସହାୟ ବନ୍ଧୁ ସେବା ସଂଗଠନ ଦେଇଛୁ। ଅସହାୟ ବ୍ୟକ୍ତିମାନଙ୍କୁ ଆମେ ସେବା ଯୋଗେଇକିରି, ସହାୟ ଦେଇକିରି, ତାଙ୍କୁ ସାହାଯ୍ୟ ଦେଇକିରି ଆଗକୁ ନେବା ପାଇଁ ଆମର ଲକ୍ଷ୍ୟ।
ଧନ୍ୟବାଦ।
ସକ୍ରିୟ ସଦସ୍ୟ ଭାବେ କାମ କରୁଛି।
ଆଜି କାର୍ଯ୍ୟକ୍ରମ କରୁଛନ୍ତି ସେବା ଆଶ୍ରମରେ, କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ଆମର ଯିଏ ଅସାର ମନ୍ଦିର ଅଛନ୍ତି ସଭାପତି ଶ୍ରୀ ଦୁଃଖେଶ୍ୱର ସାହୁ, ତାଙ୍କର ଆଜି ବିବାହ ବାର୍ଷିକ। ଆଉ ସେ ତ ସବୁବେଳେ ସେବା ପାଇଁ ସମର୍ପିତ, ତେଣୁ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଜି ବୃଦ୍ଧାଶ୍ରମରେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବେ ବୋଲି ଚିନ୍ତା କଲେ। ଆଉ ଆମ ସଦସ୍ୟମାନଙ୍କ ସହିତ ଗୋଟେ ମେଡ଼ିକାଲ ଟିମ୍ ବି ମଧ୍ୟ ଆସି ଏଠି ପହଞ୍ଚନ୍ତି। କେମିତି ଯେଉଁମାନେ ଅଛନ୍ତି ନିରାଶ୍ରୟ ଲୋକମାନେ, ସେମାନଙ୍କୁ ରନ୍ଧା ଖାଦ୍ୟ ଆଉ କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେକୌଣସି ସାମାନ୍ୟ ରୋଗ ରହିଲା ସେମିତି ଟ୍ରିଟମେଣ୍ଟ ହେବେ, ସେ ବିଷୟରେ ଆଲୋକପାତ କରି ବୁଝାବୁଝି କରିବା ପାଇଁ ଆସିଛନ୍ତି।
ସମାଜ ପାଇଁ ଆପଣ କ'ଣ ଦେବେ, ପ୍ରେରଣା ଦେବେ?
ମୁଁ ସମାଜ ପାଇଁ ବାର୍ତ୍ତା ଏହା ଦେଉଛି ଯେ ସମସ୍ତେ ସମାଜ ସେବାକୁ ଆଦରି ନିଅନ୍ତୁ ଆଉ ସମସ୍ତେ ଯୁବପିଢ଼ିମାନେ କାମ କରନ୍ତୁ ସମାଜ ସେବା କ୍ଷେତ୍ରରେ। ଯେମିତି ଆମେମାନେ ସବୁ ଆଜି ଗୋଟେ ପରିବାର ହିସାବରେ ରହିକି ଗୋଟେ ସଂଗଠନ ସହିତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ, ସେମିତି ନୂଆ ପିଢ଼ିମାନେ ଆସନ୍ତୁ, ନୂଆ ନୂଆ ସହଯୋଗ କରନ୍ତୁ, ଏମିତି ଆମେ ସମସ୍ତେ ଅସହାୟମାନ ଲୋକମାନଙ୍କୁ ସହଯୋଗ କରିପାରିବୁ।
ମୁଁ ଅସହାୟ ବନ୍ଧୁ ସଂଗଠନ ସଭାପତି ଭାବେ କାର୍ଯ୍ୟରତ। ଆଜି ଆମର 29ତମ ବିବାହ ବାର୍ଷିକ ଉପଲକ୍ଷେ ଛତିଆ ସୋଲରେ ଥିବା ବୃଦ୍ଧାଶ୍ରମରେ ଆମେ ଏମିତି ଗୋଟେ ଭୋଜିଭାତ ଏବଂ ସେମାନଙ୍କର ସେବାର ଆୟୋଜନ କରୁଛୁ। ଏଥିରେ ଆମ ଅସହାୟ ବନ୍ଧୁର ସମସ୍ତ ସଭ୍ୟ ପ୍ରାୟ ଯୋଗଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ଖୁସି ବାଣ୍ଟିବା ପାଇଁ ଆମେ ଏ ଆମର ପ୍ରୟାସ, ଅନ୍ୟ କିଛି ନାହିଁ। ପ୍ରତିବର୍ଷ ମୁଁ ପ୍ରାୟ ଏରକମ ପ୍ରୟାସ ଜାରି ରଖିଛି।
ଆପଣ ସାର୍ ଲକ୍ଷ୍ୟ କ'ଣ ଅଛି ଏଇ ସେବା ପ୍ରତି? ଆପଣଙ୍କର ଲକ୍ଷ୍ୟ କ'ଣ?
ନା, ଲକ୍ଷ୍ୟ କିଛି ନାହିଁ, କେବଳ ସେବା ହିଁ ଆମର ମୂଳ ଲକ୍ଷ୍ୟ, ଆଉ ଅଲଗା ଉଦ୍ଦେଶ୍ୟ କିଛି ନାହିଁ। ଏଇ ଗଳି ଦଳିତ ନିଷ୍ପେଷିତ ବୃଦ୍ଧା ବୃଦ୍ଧାମାନଙ୍କ ପାଇଁ ଏ ଯେଉଁ ଅବସ୍ଥାରେ ଅଛନ୍ତି ଯେମିତି, ତାଙ୍କୁ ସେବା ଯୋଗାଇବା ଆମର ମୂଳ ଲକ୍ଷ୍ୟ, ଅନ୍ୟ କିଛି ନାହିଁ, ଉଦ୍ଦେଶ୍ୟ ନାହିଁ।
ଆଜ୍ଞା, ଧନ୍ୟବାଦ।
ମିଶ୍ର, ନହପଣ୍ଡା ସ୍କୁଲରେ ଟିଚରସିପ୍ କରୁଛି। ଅସହାୟ ବନ୍ଧୁର ଜଣେ ସଦସ୍ୟ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମଟି ସେବାଶ୍ରମରେ
ଆଜି ଆମର ସଭାପତି କିଶୋର ଭାଇଙ୍କର ଆଜି ହେଉଛି 30ତମ ବିବାହ ବାର୍ଷିକୀ ଉତ୍ସବ। ଆଉ ତାକୁ ମନେଇବା ପାଇଁ ଆମେ ଆଜି ବୃଦ୍ଧାଶ୍ରମରେ ଭାଇ ଠିକ୍ କରିଥିଲେ, ଆମେ ଆସି ପହଞ୍ଚିଛୁ ଆଜି। ଏମାନଙ୍କ ସହିତ ବୃଦ୍ଧାଶ୍ରମରେ ସମସ୍ତଙ୍କ ସହିତ ଖୁସି ମନେଇବୁ ଆଉ ଭୋଜି ଭାତର ଆୟୋଜନ କରାହେଇଛି। ତାଙ୍କ ସହିତ ଖାଇ ତାଙ୍କୁ ଖୁଆଇବୁ, ଆମେ ବି ଖାଇକି ତାଙ୍କ ସାଙ୍ଗରେ ଖୁସି ହେବୁ।
ଆପଣଙ୍କ ସେବା ସଂଗଠନ ଲକ୍ଷ୍ୟ କ'ଣ ରହିଛି?
ସେବା ସଂଗଠନ ଲକ୍ଷ୍ୟ ଆମର ତ ସେବା, ଲୋକମାନଙ୍କୁ ସେବା ଦେବା ହେଉଛି ଆମର ଲକ୍ଷ୍ୟ। ଯେକୌଣସି ଅସହାୟ ଲୋକମାନେ, ଆମର ସେବାର ନାଁ ଦେଇଛୁ, ଆମ ସଂଗଠନର ଅସହାୟ ବନ୍ଧୁ ସେବା ସଂଗଠନ ଦେଇଛୁ। ଅସହାୟ ବ୍ୟକ୍ତିମାନଙ୍କୁ ଆମେ ସେବା ଯୋଗେଇକିରି, ସହାୟ ଦେଇକିରି, ତାଙ୍କୁ ସାହାଯ୍ୟ ଦେଇକିରି ଆଗକୁ ନେବା ପାଇଁ ଆମର ଲକ୍ଷ୍ୟ।
ଧନ୍ୟବାଦ।
ସକ୍ରିୟ ସଦସ୍ୟ ଭାବେ କାମ କରୁଛି।
ଆଜି କାର୍ଯ୍ୟକ୍ରମ କରୁଛନ୍ତି ସେବା ଆଶ୍ରମରେ, କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ଆମର ଯିଏ ଅସାର ମନ୍ଦିର ଅଛନ୍ତି ସଭାପତି ଶ୍ରୀ ଦୁଃଖେଶ୍ୱର ସାହୁ, ତାଙ୍କର ଆଜି ବିବାହ ବାର୍ଷିକ। ଆଉ ସେ ତ ସବୁବେଳେ ସେବା ପାଇଁ ସମର୍ପିତ, ତେଣୁ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଜି ବୃଦ୍ଧାଶ୍ରମରେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବେ ବୋଲି ଚିନ୍ତା କଲେ। ଆଉ ଆମ ସଦସ୍ୟମାନଙ୍କ ସହିତ ଗୋଟେ ମେଡ଼ିକାଲ ଟିମ୍ ବି ମଧ୍ୟ ଆସି ଏଠି ପହଞ୍ଚନ୍ତି। କେମିତି ଯେଉଁମାନେ ଅଛନ୍ତି ନିରାଶ୍ରୟ ଲୋକମାନେ, ସେମାନଙ୍କୁ ରନ୍ଧା ଖାଦ୍ୟ ଆଉ କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେକୌଣସି ସାମାନ୍ୟ ରୋଗ ରହିଲା ସେମିତି ଟ୍ରିଟମେଣ୍ଟ ହେବେ, ସେ ବିଷୟରେ ଆଲୋକପାତ କରି ବୁଝାବୁଝି କରିବା ପାଇଁ ଆସିଛନ୍ତି।
ସମାଜ ପାଇଁ ଆପଣ କ'ଣ ଦେବେ, ପ୍ରେରଣା ଦେବେ?
ମୁଁ ସମାଜ ପାଇଁ ବାର୍ତ୍ତା ଏହା ଦେଉଛି ଯେ ସମସ୍ତେ ସମାଜ ସେବାକୁ ଆଦରି ନିଅନ୍ତୁ ଆଉ ସମସ୍ତେ ଯୁବପିଢ଼ିମାନେ କାମ କରନ୍ତୁ ସମାଜ ସେବା କ୍ଷେତ୍ରରେ। ଯେମିତି ଆମେମାନେ ସବୁ ଆଜି ଗୋଟେ ପରିବାର ହିସାବରେ ରହିକି ଗୋଟେ ସଂଗଠନ ସହିତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ, ସେମିତି ନୂଆ ପିଢ଼ିମାନେ ଆସନ୍ତୁ, ନୂଆ ନୂଆ ସହଯୋଗ କରନ୍ତୁ, ଏମିତି ଆମେ ସମସ୍ତେ ଅସହାୟମାନ ଲୋକମାନଙ୍କୁ ସହଯୋଗ କରିପାରିବୁ।
ମୁଁ ଅସହାୟ ବନ୍ଧୁ ସଂଗଠନ ସଭାପତି ଭାବେ କାର୍ଯ୍ୟରତ। ଆଜି ଆମର 29ତମ ବିବାହ ବାର୍ଷିକ ଉପଲକ୍ଷେ ଛତିଆ ସୋଲରେ ଥିବା ବୃଦ୍ଧାଶ୍ରମରେ ଆମେ ଏମିତି ଗୋଟେ ଭୋଜିଭାତ ଏବଂ ସେମାନଙ୍କର ସେବାର ଆୟୋଜନ କରୁଛୁ। ଏଥିରେ ଆମ ଅସହାୟ ବନ୍ଧୁର ସମସ୍ତ ସଭ୍ୟ ପ୍ରାୟ ଯୋଗଦାନ କରିଛନ୍ତି। ଏମାନଙ୍କ ମଧ୍ୟରେ ଖୁସି ବାଣ୍ଟିବା ପାଇଁ ଆମେ ଏ ଆମର ପ୍ରୟାସ, ଅନ୍ୟ କିଛି ନାହିଁ। ପ୍ରତିବର୍ଷ ମୁଁ ପ୍ରାୟ ଏରକମ ପ୍ରୟାସ ଜାରି ରଖିଛି।
ଆପଣ ସାର୍, ଲକ୍ଷ୍ୟ କ'ଣ ଅଛି ଏଇ ସେବା ପ୍ରତି? ଆପଣଙ୍କର ଲକ୍ଷ୍ୟ କ'ଣ?
ନା, ଲକ୍ଷ୍ୟ କିଛି ନାହିଁ, କେବଳ ସେବା ହିଁ ଆମର ମୂଳ ଲକ୍ଷ୍ୟ, ଆଉ ଅଲଗା ଉଦ୍ଦେଶ୍ୟ କିଛି ନାହିଁ। ଏଇ ଦଳିତ, ନିଷ୍ପେଷିତ ବୃଦ୍ଧା ବୃଦ୍ଧାମାନଙ୍କ ପାଇଁ ଏ ଯେଉଁ ଅବସ୍ଥାରେ ଅଛନ୍ତି ଯେମିତି, ତାଙ୍କୁ ସେବା ଯୋଗାଇବା ଆମର ମୂଳ ଲକ୍ଷ୍ୟ, ଅନ୍ୟ କିଛି ନାହିଁ, ଉଦ୍ଦେଶ୍ୟ ନାହିଁ।
ଆଜ୍ଞା, ଧନ୍ୟବାଦ।
ମିଶ୍ର, ନହପଣ୍ଡା ସ୍କୁଲରେ ଟିଚରସିପ୍ କରୁଛି। ଅସହାୟ ବନ୍ଧୁର ଜଣେ ସଦସ୍ୟ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମଟି ସେବାଶ୍ରମରେ
ଆଜି ଆମର ସଭାପତି କିଶୋର ଭାଇଙ୍କର ଆଜି ହେଉଛି 30ତମ ବିବାହ ବାର୍ଷିକୀ ଉତ୍ସବ। ଆଉ ତାକୁ ମନେଇବା ପାଇଁ ଆମେ ଆଜି ବୃଦ୍ଧାଶ୍ରମରେ ଭାଇ ଠିକ୍ କରିଥିଲେ, ଆମେ ଆସି ପହଞ୍ଚିଛୁ ଆଜି। ଏମାନଙ୍କ ସହିତ ବୃଦ୍ଧାଶ୍ରମରେ ସମସ୍ତଙ୍କ ସହିତ ଖୁସି ମନେଇବୁ ଆଉ ଭୋଜି ଭାତର ଆୟୋଜନ କରାହେଇଛି। ତାଙ୍କ ସହିତ ଖାଇ ତାଙ୍କୁ ଖୁଆଇବୁ, ଆମେ ବି ଖାଇକି ତାଙ୍କ ସାଙ୍ଗରେ ଖୁସି ହେବୁ।
ଆପଣଙ୍କ ସେବା ସଂଗଠନ ଲକ୍ଷ୍ୟ କ'ଣ ରହିଛି? ଆପଣ
ସେବା ସଂଗଠନ ଲକ୍ଷ୍ୟ ଆମର ତ ସେବା, ଲୋକମାନଙ୍କୁ ସେବା ଦେବା ହେଉଛି ଆମର ଲକ୍ଷ୍ୟ। ଯେକୌଣସି ଅସହାୟ ଲୋକମାନେ, ଆମର ସେବାର ନାଁ ଦେଇଛୁ, ଆମ ସଂଗଠନର ଅସହାୟ ବନ୍ଧୁ ସେବା ସଂଗଠନ ଦେଇଛୁ। ଅସହାୟ ବ୍ୟକ୍ତିମାନଙ୍କୁ ଆମେ ସେବା ଯୋଗେଇକିରି, ସହାୟ ଦେଇକିରି, ତାଙ୍କୁ ସାହାଯ୍ୟ ଦେଇକିରି ଆଗକୁ ନେବା ପାଇଁ ଆମର ଲକ୍ଷ୍ୟ।
ଧନ୍ୟବାଦ।
ସକ୍ରିୟ ସଦସ୍ୟ ଆଜି କାମ କରୁଛି।
ଆଜି କାର୍ଯ୍ୟକ୍ରମ କରିଛନ୍ତି ସେବା ଆଶ୍ରମରେ, କ'ଣ କାର୍ଯ୍ୟକ୍ରମ ଆପଣଙ୍କର ରହିଛି?
ଆମର ଯିଏ ଅସାର ମନ୍ଦିର ଅଛନ୍ତି ସଭାପତି ଶ୍ରୀ ଦୁଃଖେଶ୍ୱର ସାହୁ, ତାଙ୍କର ଆଜି ବିବାହ ବାର୍ଷିକ। ଆଉ ସେ ତ ସବୁବେଳେ ସେବା ପାଇଁ ସମର୍ପିତ, ତେଣୁ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଜି ବୃଦ୍ଧାଶ୍ରମରେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବେ ବୋଲି ଚିନ୍ତା କଲେ। ଆଉ ଆମ ସଦସ୍ୟମାନଙ୍କ ସହିତ ଗୋଟେ ମେଡ଼ିକାଲ ଟିମ୍ ବି ମଧ୍ୟ ଆସି ଏଠି ପହଞ୍ଚୁଛନ୍ତି। କେମିତି ଯେଉଁମାନେ ଅଛନ୍ତି ନିରାଶ୍ରୟ ଲୋକମାନେ, ସେମାନଙ୍କୁ ରନ୍ଧା ଖାଦ୍ୟ ଆଉ କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରିବ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେକୌଣସି ସାମାନ୍ୟ ରୋଗ ରହିଲା ସେମିତି ଟ୍ରିଟମେଣ୍ଟ ହେବେ, ସେ ବିଷୟରେ ଆଲୋକପାତ କରି ବୁଝାବୁଝି କରିବା ପାଇଁ ଆସିଛନ୍ତି।
ସମାଜ ପାଇଁ ଆପଣ କ'ଣ ଦେବେ, ପ୍ରେରଣା ଦେବେ?
ମୁଁ ସମାଜ ପାଇଁ ବାର୍ତ୍ତା ଏହା ଦେଉଛି ଯେ ସମସ୍ତେ ସମାଜ ସେବାକୁ ଆଦରି ନିଅନ୍ତୁ ଆଉ ସମସ୍ତେ ଯୁବପିଢ଼ିମାନେ କାମ କରନ୍ତୁ ସମାଜ ସେବା କ୍ଷେତ୍ରରେ। ଯେମିତି ଆମେମାନେ ସବୁ ଆଜି ଗୋଟେ ପରିବାର ହିସାବରେ ରହିକି ଗୋଟେ ସଂଗଠନ ସହିତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ, ସେମିତି ନୂଆ ପିଢ଼ିମାନେ ଆସନ୍ତୁ, ନୂଆ ନୂଆ ସହଯୋଗ କରନ୍ତୁ, ଏମିତି ଆମେ ସମସ୍ତେ ଅସହାୟମାନ ଲୋକମାନଙ୍କୁ ସହଯୋଗ କରିପାରିବୁ।
ଧନ୍ୟବାଦ।
ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ନମିନେସନ ହେଉଛି ଆପଣ?
ମୁଁ ମୋ ପୁଅ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କାଲି ଏଇଠି ଜିଲ୍ଲାପାଳ ଅଫିସରେ ନମିନେସନ ଦାଖଲ କରିଛନ୍ତି ଏବଂ 7ଟି ନିର୍ବାଚନ ମଣ୍ଡଳୀରେ ଯାଉଛି ଭୁବନେଶ୍ୱର ସଂସଦ। ଗୋଟେ ବେଗୁନିଆ ବୋଲଗଡ଼ ଆଜି ପ୍ରଦୀପ ସାହୁ ନମିନେସନ କଲେ, କାଲି ଖୋର୍ଦ୍ଧା ରାଜୁ ସାହୁ ନମିନେସନ କଲେ, ଏଇନା ମୁଁ ଅଶୋକ ପଣ୍ଡା ଆମର ଏକାମ୍ବର ନମିନେସନ କରୁ, ସେ ନମିନେସନଠୁ ଆସୁଛି। କାଲି ମୋ ପୁଅ ନମିନେସନ କରିଛି ଏବଂ ଆସନ୍ତା କାଲି ଜୟଦେବ କରିବ।
ଆଜ୍ଞା, ଦଳରୁ ଯିବା ପରେ ଆପଣ ମାନେ କେବଳ ବିଜେଡି ପ୍ରଚାରରେ ବେଶୀ ଯାଉଛନ୍ତି?
ନା, ମୋ ପୁଅ ପ୍ରଚାରରେ। ଏଠିକି ଆସିଛି କିଏ? ମୋ ପୁଅକୁ ଦେବେ ମାନେ ବି ଭୋଟ। ଏଠି ପ୍ରଦୀପ ସାହୁକୁ ଦେବେ, ମୋ ପୁଅକୁ ଦେବେ। କାଲି ରାଜୁ ସାହୁ ନମିନେସନକୁ ମୁଁ ଆସିଥିଲି, ରାଜୁ ସାହୁକୁ ଦେବେ, ମୋ ପୁଅ ମନ୍ମଥ ରାଉତରାୟକୁ ଦେବେ। ଏଇନା ଅଶୋକ ପଣ୍ଡା ପାଇଁ ଯାଇଥିଲି ମୁଁ ଏକାମ୍ବର, ତାକୁ ଦେବେ, ମୋ ପୁଅକୁ ଦେବେ। ଏଠି ମୋ ପୁଅର ରହୁଛି ହାଫ୍ ଭୋଟ। ବିଧାୟକ ପାଇଁ ମୁଁ ଆସିନି, ମୋ ପୁଅ ପାଇଁ ଆସିଛି। ଆଉ ଯେତେବେଳେ ମୋ ପୁଅ ପାଇଁ ଶଙ୍ଖ ପାଇଁ ଆଇଛି, ମୁଁ ଆଉ ଦୁଇ ଶଙ୍ଖ ପାଇଁ କହିବିନି। ମୋତେ ଇଣ୍ଡିପେଣ୍ଡେଣ୍ଟ ଏଇନା 57 ବର୍ଷ କଂଗ୍ରେସ ପାଇଁ କାମ କରି ରାଜଧାନୀ ଉପରେ ପଣ୍ଡିତ ଜବାହରଲାଲ ନେହେରୁ ପାଇଁ ଏପର୍ଯ୍ୟନ୍ତ ମୋତେ 6 ବର୍ଷ ପାଇଁ କାଢ଼ି ଦେଇଛନ୍ତି। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ମୋର ସମସ୍ୟା ସହିତ ଭଲ ପଡ଼େ। କାହିଁକି ଆମର ଯେଉଁ ଷଡ଼ଙ୍ଗୀ MP କାଲି ନମିନେସନ୍ କଲେ, ମୋର ଭଲ ସମ୍ପର୍କ, ଗୁଡ୍ ଲେଡି, ଭଲ ଭଦ୍ର ମହିଳା। ଏବଂ ୟାସିର ନବାବ ମୋର ଗୋଟେ ପୁତୁରା, ଭଲ ଲୋକ। ମୋ ପୁଅ ବି ଖୁବ୍ ବଢ଼ିଆ ଲୋକ। ଆଉ କାହା ବାପ ତା ପୁଅ ପାଇଁ କାମ ନ କରେ, ମୋ ପୁଅ ପାଇଁ କାମ କରୁଛି ବୋଲି ବା କଂଗ୍ରେସରୁ କାଢ଼ି ଦେଇଛନ୍ତି। ଏ କଂଗ୍ରେସରୁ କାଢ଼ି ଦେଇଛନ୍ତି, ଧନ୍ୟବାଦ। ମୋତେ ଇଣ୍ଡିପେଣ୍ଡେଣ୍ଟ କରିଦେଇଛନ୍ତି। ମୁଁ ସିଧା ହେଇଛି ଏଇନା, ଯେମିତି ପ୍ରଦୀପ ରାଲିଛି, କାଲି ରାଜୁ ରାଲିଛି। ବଡ଼ ପୁଅ ପାଇଁ ମୁଁ ନିଜ ବିବେକ ଅନୁସାରେ ତାକୁ ସାହାଯ୍ୟ କରୁଛି।
ନିମାପଡ଼ା ଲୋକ ଆସୁଛନ୍ତି, କହୁଛି ତାକୁ ହାତକୁ ଦେବା ପାଇଁ। ସେ ମୋର ଠିଆ ହେଇଛି କଂଗ୍ରେସରୁ, ମୋ ବଡ଼ ପୁଅ।
ସେ ନିର୍ବାଚନ ମଣ୍ଡଳୀ ପ୍ରଚାର କରୁନାହାନ୍ତି?
ମୁଁ ଯିବା ପାଇଁ ପ୍ରସ୍ତୁତ ଥିଲି, କିନ୍ତୁ ମୋ ବିବେକ ରଖୁଛି, ଏଠି ଶଙ୍ଖ ପାଇଁ କାମ କରିବି, ସେଠି ହାତ ପାଇଁ କଲେ କହିବେ ଏଇଟା ଦୋମୁହାଁ ଲୋକଟା। ନା, ପୁଅ ପାଇଁ ସାହାଯ୍ୟ କରୁଛି, କରିବି। ସେ ମୋ ବଡ଼ ପୁଅ କ'ଣ ସେ ମହାହିରୋ, ସେ ଏଭାରରେ ଚଢ଼ିବା ଲୋକ, ମୁଁ ଏ ବରୁଣେଇ ଚଢ଼ି ପାରିବିନି। ସେ ବିରାଟ ଲୋକ, ମୋ ସାନ ପୁଅ। ବଡ଼ ପୁଅ ସାତଟା ପାହାଡ଼ ବିଷୟରେ ଚଢ଼ି ପତାକା ଉଡ଼େଇଛି, ଏରକମ ପତାକା, ଜଗନ୍ନାଥ ପତାକା।
ପ୍ରତି ନିର୍ବାଚନ ମଣ୍ଡଳୀରେ ଆପଣ ବିଜେଡି ପାଇଁ ବି ପ୍ରଚାର କରିବେ?
ନା, ମୋ ପୁଅ ପାଇଁ, ମୋ ପୁଅ ମନ୍ମଥ ରାଉତରାୟକୁ। ହଁ, ସେ ଠିଆ ହେଲେ ତାରି ପାଇଁ କରୁଛି। ନା, ମୋ ପୁଅ ମନ୍ମଥ ରାଉତରାୟ ପାଇଁ।
ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ନମିନେସନ ହେଉଛି ଆପଣ?
ମୁଁ ମୋ ପୁଅ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କାଲି ଏଇଠି ଜିଲ୍ଲାପାଳ ଅଫିସରେ ନମିନେସନ ଦାଖଲ କରିଛନ୍ତି ଏବଂ 7ଟି ନିର୍ବାଚନ ମଣ୍ଡଳୀରେ ଯାଉଛି ଭୁବନେଶ୍ୱର ସଂସଦ। ଗୋଟେ ବେଗୁନିଆ ବୋଲଗଡ଼, ଆଜି ପ୍ରଦୀପ ସାହୁ ନମିନେସନ କଲେ, କାଲି ଖୋର୍ଦ୍ଧା ରାଜୁ ସାହୁ ନମିନେସନ କଲେ, ଏଇନା ମୁଁ ଅଶୋକ ପଣ୍ଡା ଆମର ଏକାମ୍ବର ନମିନେସନ କରୁ, ସେ ନମିନେସନଠୁ ଆସୁଛି। କାଲି ମୋ ପୁଅ ନମିନେସନ କରିଛି ଏବଂ ଆସନ୍ତା କାଲି ଜୟଦେବ କରିବ।
ଆଜ୍ଞା, ଦଳରୁ ଯିବା ପରେ ଆପଣ ମାନେ କେବଳ ବିଜେଡି ପ୍ରଚାରରେ ବେଶୀ ଯାଉଛନ୍ତି?
ନା, ମୋ ପୁଅ ପ୍ରଚାରରେ। ଏଠିକି ଆସିଛି କିଏ? ମୋ ପୁଅକୁ ଦେବେ ମାନେ ବି ଭୋଟ। ଏଠି ପ୍ରଦୀପ ସାହୁକୁ ଦେବେ, ମୋ ପୁଅକୁ ଦେବେ। କାଲି ରାଜୁ ସାହୁ ନମିନେସନକୁ ମୁଁ ଆସିଥିଲି, ରାଜୁ ସାହୁକୁ ଦେବେ, ମୋ ପୁଅ ମନ୍ମଥ ରାଉତରାୟକୁ ଦେବେ। ଏଇନା ଅଶୋକ ପଣ୍ଡା ପାଇଁ ଯାଇଥିଲି ମୁଁ ଏକାମ୍ବର, ତାକୁ ଦେବେ, ମୋ ପୁଅକୁ ଦେବେ। ଏଠି ମୋ ପୁଅର ରହୁଛି ହାଫ୍ ଭୋଟ। ବିଧାୟକ ପାଇଁ ମୁଁ ଆସିନି, ମୋ ପୁଅ ପାଇଁ ଆସିଛି। ଆଉ ଯେତେବେଳେ ମୋ ପୁଅ ପାଇଁ ଶଙ୍ଖ ପାଇଁ ଆଇଛି, ମୁଁ ଆଉ ଦୁଇ ଶଙ୍ଖ ପାଇଁ କହିବିନି। ମୋତେ ଇଣ୍ଡିପେଣ୍ଡେଣ୍ଟ ଏଇନା 57 ବର୍ଷ କଂଗ୍ରେସ ପାଇଁ କାମ କରି ରାଜଧାନୀ ଉପରେ ପଣ୍ଡିତ ଜବାହରଲାଲ ନେହେରୁ ପାଇଁ ଏପର୍ଯ୍ୟନ୍ତ ମୋତେ 6 ବର୍ଷ ପାଇଁ କାଢ଼ି ଦେଇଛନ୍ତି। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ମୋର ସମସ୍ୟା ସହିତ ଭଲ ପଡ଼େ, କାହିଁକି ଆମର ଯେଉଁ ଷଡ଼ଙ୍ଗୀ MP କାଲି ନମିନେସନ୍ କଲେ, ମୋର ଭଲ ସମ୍ପର୍କ, ଗୁଡ୍ ଲେଡି, ଭଲ ଭଦ୍ର ମହିଳା। ଏବଂ ୟାସିର ନବାବ ମୋର ଗୋଟେ ପୁତୁରା, ଭଲ ଲୋକ। ମୋ ପୁଅ ବି ଖୁବ୍ ବଢ଼ିଆ ଲୋକ। ଆଉ କାହା ବାପ ତା ପୁଅ ପାଇଁ କାମ ନ କରେ, ମୋ ପୁଅ ପାଇଁ କାମ କରୁଛି ବୋଲି ବା କଂଗ୍ରେସରୁ କାଢ଼ି ଦେଇଛନ୍ତି। ଏ କଂଗ୍ରେସରୁ କାଢ଼ି ଦେଇଛନ୍ତି, ଧନ୍ୟବାଦ। ମୋତେ ଇଣ୍ଡିପେଣ୍ଡେଣ୍ଟ କରିଦେଇଛନ୍ତି। ମୁଁ ସିଧା ହେଇଛି ଏଇନା, ଯେମିତି ପ୍ରଦୀପ ରାଲିଛି, କାଲି ରାଜୁ ରାଲିଛି। ବଡ଼ ପୁଅ ପାଇଁ ମୁଁ ନିଜ ବିବେକ ଅନୁସାରେ ତାକୁ ସାହାଯ୍ୟ କରୁଛି। ନିମାପଡ଼ା ଲୋକ ଆସୁଛନ୍ତି, କହୁଛି ତାକୁ ହାତକୁ ଦେବା ପାଇଁ। ସେ ମୋର ଠିଆ ହେଇଛି କଂଗ୍ରେସରୁ, ମୋ ବଡ଼ ପୁଅ।
ସେ ନିର୍ବାଚନ ମଣ୍ଡଳୀ ପ୍ରଚାର କରୁନାହାନ୍ତି?
ମୁଁ ଯିବା ପାଇଁ ପ୍ରସ୍ତୁତ ଥିଲି, କିନ୍ତୁ ମୋ ବିବେକ ରଖୁଛି, ଏଠି ଶଙ୍ଖ ପାଇଁ କାମ କରିବି, ସେଠି ହାତ ପାଇଁ କଲେ କହିବେ ଏଇଟା ଦୋମୁହାଁ ଲୋକଟା। ନା, ପୁଅ ପାଇଁ ସାହାଯ୍ୟ କରୁଛି, କରିବି। ସେ ମୋ ବଡ଼ ପୁଅ କ'ଣ ସେ ମହାହିରୋ, ସେ ଏଭାରରେ ଚଢ଼ିବା ଲୋକ, ମୁଁ ଏ ବରୁଣେଇ ଚଢ଼ି ପାରିବିନି। ସେ ବିରାଟ ଲୋକ, ମୋ ସାନ ପୁଅ। ବଡ଼ ପୁଅ ସାତଟା ପାହାଡ଼ ବିଷୟରେ ଚଢ଼ି ପତାକା ଉଡ଼େଇଛି, ଏରକମ ପତାକା, ଜଗନ୍ନାଥ ପତାକା।
ପ୍ରତି ନିର୍ବାଚନ ମଣ୍ଡଳୀରେ ଆପଣ ବିଜେଡି ପାଇଁ ବି ପ୍ରଚାର କରିବେ?
ନା, ମୋ ପୁଅ ପାଇଁ, ମୋ ପୁଅ ମନ୍ମଥ ରାଉତରାୟକୁ। ହଁ, ସେ ଠିଆ ହେଲେ ତାରି ପାଇଁ କରୁଛି। ନା, ମୋ ପୁଅ ମନ୍ମଥ ରାଉତରାୟ ପାଇଁ।
ଆଚ୍ଛା, ଆମର ଐଶ୍ୱର୍ଯ୍ୟା ଭଉଣୀ ଗୋଟିଏ ବ୍ୟକ୍ତିଗତ ଗୀତ ବୋଲିଲେ, ଏଟା ଗୋଟେ ସାମୂହିକ ଗୀତ ହବନି? ବୋଲିବା? ମୋ ସାଙ୍ଗରେ ପାଳି ଧରିବେ? ହଁ, ତାହେଲେ ଆରମ୍ଭ କରିବା। ଏ ମାଟି ଛୁଇଁ ଶପଥ କର, ସମସ୍ତେ। ଏ ଆର ଧୂଳି ମୁଣ୍ଡରେ ମାର, ବଡ଼ ପାଟିରେ। ସୁନାଠୁ ବଳି ଏ ଖାଣ୍ଟିରେ ମୋର ଜନମ ଭୂଇଁ।
ମାଟିରେ ସୁନାଠୁ ବଳି ଏ ଖାଣ୍ଟିରେ, ମୋର ଜନମ ଭୂଇଁର ମାଟିରେ। ଏ ମାଟି ଛୁଇଁ ଶପଥ କର, ଏ ମାଟି ଛୁଇଁ ଶପଥ କର, ଏହାର ଧୂଳି ମୁଣ୍ଡରେ ମାର। ସୁନାଠୁ ବଳି ଏ ଖାଣ୍ଟିରେ, ମୋର ଜନମ ଭୂଇଁର ମାଟିରେ। ସୁନାଠୁ ବଳି ଏ ଖାଣ୍ଟିରେ, ମୋର ଜନମ ଭୂଇଁର ମାଟିରେ। ପୁରା ସମୟ ନାହିଁ, ପୁରା ଗୀତ ଆଉ ଦିନେ କହିବା। ଆଜି ଆମର ଏଇ ଯୋଉ ପ୍ରତିଭା ଯୋଉ ବିତରଣ ସଭା ହଉଛି, ତାର ସଭାପତି ସ୍ୱପ୍ନା ଅପା ମହୋଦୟା, ସମ୍ପାଦକ, ବିଦ୍ୟାଳୟର ସମ୍ପାଦକ ମାନସ ଭାଇ, ପ୍ରଧାନ ଗୁରୁଜୀ ଶାରଦା ଭାଇ, ସାଇଡରେ କୁନା ଭାଇ ବସିଛନ୍ତି, ତଥା ଆମର ମୁଖ୍ୟ ଅତିଥି ଯିଏକି ତାଙ୍କର ତ ବିଷୟରେ ମୁଁ କଣ କହିବି, ସେ ନିଜ ବିଷୟରେ ସ୍ୱୟଂ କହିଦେଲେ। ଜଣେ ଗରିବର ତ୍ରାଣକର୍ତ୍ତା, ଜଣେ ଅସହାୟର ବଳ, ଜଣେ ଯିଏକି ପରିବର୍ତ୍ତନ ସମାଜରେ ଚାହୁଁଛନ୍ତି, ଜଣେ ଶିକ୍ଷକ ଯିଏକି ବିଦ୍ୟାର ଉନ୍ନତି ପାଇଁ ସିଏ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳକୁ ତାଙ୍କର କର୍ମଭୂମି ବୋଲି କରିଛନ୍ତି। ଆପଣ ସରସ୍ୱତୀ ଶିଶୁ ମନ୍ଦିରରେ ଯୋଉ ଆଦର୍ଶରେ ପଢୁଛନ୍ତି, ସେହି ଆଦର୍ଶ କେବଳ ଓଡ଼ିଶାରେ ଗୋଟିଏ ବିଦ୍ୟାଳୟ, ସିଏ ଟେଟ୍ରାହାରନ ଜୁନିୟର କଲେଜରେ ହିଁ ମିଳିପାରୁଛି। ସଂସ୍କାର କୋଉଠି ନାହିଁ, କୋଉ କଲେଜରେ ସଂସ୍କାର ନାହିଁ। ବିଦ୍ୟାର୍ଥୀ ହେବେ, ବିଦ୍ୟାର୍ଥୀ ସଂସ୍କାରିତ ହେବେନି। ଅନ୍ୟ ବିଦ୍ୟାଳୟ ଅଛି, କିନ୍ତୁ ଶିଶୁ ମନ୍ଦିରର ପ୍ରଭାବ ଏଇଆ, ବ୍ୟତିକ୍ରମ ଏଇଆ, ଏଠି ଯୋଉ ବିଦ୍ୟାର୍ଥୀଟି ଯାଉଛି ସେ ସଂସ୍କାରିତ ହେଇଯାଉଛି। ସିଏ ଦେଶ ପାଇଁ ଚିନ୍ତା କରୁଛି, ସେ ସମାଜ ପାଇଁ ଚିନ୍ତା କରୁଛି। ଆଜି ଛୋଟ ଛୋଟ ପିଲାମାନେ ଅଛନ୍ତି, ମୋ କୁନି କୁନି ଭାଇ ଭଉଣୀମାନେ। ଭାଇ ଭଉଣୀମାନେ, ଗପ ଶୁଣିବା? ଆଚ୍ଛା, ଠିକ ଅଛି। ମୁଁ ଆପଣଙ୍କର ଏ ଦେଶରେ ମୋଗଲ ଶାସନ କଥା ଶୁଣିଛେ, ତାପରେ ଇଂରେଜ ଶାସନ କରିଛନ୍ତି, ଆମେ ବହୁତ ଦିନ ପରାଧୀନ ଥିଲୁ। ଆଉ ଏ ପରାଧୀନ ମନ ମନ ସ୍ୱାଧୀନତା ହେଇନଥିଲା। ଅନେକ ମହାନ ତପସ୍ୱୀ, ବୀର ତେଜସ୍ୱୀ ୟା ପାଇଁ ବଳିଦାନ ଦେଇଛନ୍ତି। ସେଇଭଳି ବଳିଦାନ ଆପଣଙ୍କ ବୟସ ୟା ଭିତରେ କୋଉମାନଙ୍କର 6 ବର୍ଷରୁ ଉର୍ଦ୍ଧ୍ୱ ହାତ ଟେକ, କୋଉମାନଙ୍କର 9 ବର୍ଷରୁ ଉର୍ଦ୍ଧ୍ୱ ହାତ ଟେକ। ତ ମୁଁ ଏଇ ଦୁଇ ଜଣ ବାଳକଙ୍କର କାହାଣୀ କହିବି। ସେ ଯିଏକି ପଞ୍ଜାବର ଆପଣଙ୍କର ଗୁରୁ ଗୋବିନ୍ଦ ସିଂ ନାମ ଶୁଣିଥିବେ, ଶିଖମାନଙ୍କର ଦଶମ ଗୁରୁ, ତାଙ୍କର ଦୁଇ ପୁତ୍ରର କାହାଣୀ। ଇଏ ଧର୍ମକୁ ରକ୍ଷା କରିବା ପାଇଁ ସେ କିଭଳି ଭାବରେ ନିଜର ପ୍ରାଣ ଦେଇ ଦେଇଥିଲେ, ଆପଣମାନଙ୍କ ବୟସରେ ସମସ୍ତେ ଧ୍ୟାନ ଦେଇ ଶୁଣିବେ, କାହିଁକି ନା ଆପଣମାନେ ବି ଇଏ ଦେଶ ପାଇଁ, ଇଏ ସମାଜ ପାଇଁ, ଇଏ ଧର୍ମ ପାଇଁ କିଛି କରିପାରିବେ। ତ କଣ କରାଗଲା? ଗୁରୁ ଗୋବିନ୍ଦ ସିଂ ଯେତେବେଳେ ମୋଗଲ ମାନେ ପରାଜିତ କରିସାରିଲେ, ତାଙ୍କର ଦୁଇ ପୁଅଙ୍କୁ ଶିଖ ମାନେ ତାଙ୍କର ଧର୍ମଗୁରୁ ବାଛିଲେ। ଜଣଙ୍କର ବୟସ ହଉଛି ଆପଣଙ୍କର 9 ବର୍ଷ, ଜୋରାବର ସିଂ, ଆଉ ଜଣେ ବୟସ ହଉଛି 6 ବର୍ଷ, ଫତେ ସିଂ। ଦିଟା ପିଲାଙ୍କୁ ମୋଗଲ ସୈନ୍ୟମାନେ ଧରି ନେଲେ। କହିଲେ, ତମେ ଧର୍ମ ପରିବର୍ତ୍ତନ କର, ନହେଲେ ତମକୁ ଫାଶୀ ଦେଇ ଦିଆଯିବ। ନା, ନାଇଁ, ଆମେ ଧର୍ମ ପରିବର୍ତ୍ତନ କରିବୁ ନାହିଁ। ନା, ତମକୁ ଏଠି ପଞ୍ଜାବ ରାଜା କରିଦିଆଯିବ, ବହୁତ ଟଙ୍କା ଦିଆଯିବ, ବହୁତ ଚକୋଲେଟ ଦିଆଯିବ, ତମେ ଧର୍ମ ପରିବର୍ତ୍ତନ କର। କହିଲେ, ନା ନା, ଆମେ ଆମ ଧର୍ମ ପରିବର୍ତ୍ତନ କରିବୁ ନାହିଁ। ସ୍ୱଧର୍ମ ନିଧନ ଶ୍ରେୟ, ପରଧର୍ମ ଭୟାବହ। ତାଙ୍କୁ ସେସବୁ କୁହାଗଲା, ଦିଟା ଖୁଣ୍ଟ ପୋତାଗଲା, ଦିଟା ଖୁଣ୍ଟ ଦି ଭାଇକି ବାନ୍ଧି ଦିଆଗଲା। ବାନ୍ଧି ଦେଇକି ଚାରିପଟକୁ ପାଚିରି ଉଠାଗଲା। ଯେତେବେଳେ ପାଚିରି ଉଠାଗଲା, ଅଣ୍ଟା ଯାକେ ପାଚିରି ଉଠିଲା, କଣ ଧର୍ମ ପରିବର୍ତ୍ତନ କରିବ? ନା, ନାଇଁ, କରିବୁ ନାହିଁ। ଛାତି ଯାକେ ଉଠିଲା, ଧର୍ମ ପରିବର୍ତ୍ତନ କରିବ? ନା ନା, ଧର୍ମ ପରିବର୍ତ୍ତନ କରିବୁ ନାହିଁ। ବେକ ଯାକେ ଉଠିଲା, ଧର୍ମ ପରିବର୍ତ୍ତନ କରିବ? ନା, ଧର୍ମ ପରିବର୍ତ୍ତନ କରିବୁ ନାହିଁ। ପ୍ରତ୍ୟେକ ଶର ସେ ମୋଗଲ ମାନେ ପଚାରୁଥାନ୍ତି। ଶେଷରେ ଯେତେବେଳେ ଆଖି ଯାକେ ପାଚି ପଥର ଉଠିଛି, ସେତେବେଳେ ଜୋରାବର ସିଂହ ଆଖିର ଦୁଇ ଧାର ଲୁହ ବହି ପଡ଼ିଲା। ତାକୁ ଦେଖିକିରି ସାନ ଭାଇ, 6 ବର୍ଷ, 6 ବର୍ଷର ସାନ ଭାଇ ଫତେ ସିଂ କହୁଛନ୍ତି, ଭାଇ, ଆରେ, ଇଏ ଦେଶ, ଇଏ ଧର୍ମ, ଇଏ ସଂସ୍କୃତି ପାଇଁ ଆମେ ଆତ୍ମବଳି ଦେବାକୁ ଯାଉଛେ, ଆମେ ଶହୀଦ ହେବାକୁ ଯାଉଛେ। ଏ ଅବସରରେ ଭାଇ ତୁ କାନ୍ଦୁଛୁ ନା? ନାଇଁ ରେ ଛୋଟୁ, ମୁଁ ଏଇଥିପାଇଁ କାନ୍ଦୁନି, ମୁଁ ଏଇଥିପାଇଁ କାନ୍ଦୁଛି ଯେ ଇଏ ପୁଣ୍ୟ ଭୂମି, ଇଏ ପବିତ୍ର ଭୂମି, ଇଏ ପବିତ୍ର ଧର୍ମ ସଂସ୍କୃତି ପାଇଁ ଆଗେ ବଳିଦାନ ତୁ ହଉଛୁ ରେ। ଆଗେ ତୁ ମୋଠୁ ଛୋଟ, ତୁ ଆଗେ ସମାଧି ହବୁ, ଆଗେ ବଳିଦାନ ତୁ ହବୁ, ପଛରେ ମୁଁ ବଳିଦାନ ହେବି। ଇଏ ହଉଛି ବଳିଦାନର କାହାଣୀ, ଆମ ଦେଶର ଛୋଟ ଛୋଟ ଆପଣମାନଙ୍କ ଭଳି ଛୋଟ ଛୋଟ ପିଲାଙ୍କ ଭିତରର କାହାଣୀ। ଏଇ ବୟସରେ ମଧ୍ୟ ଯିଏକି ଦେଶ ଆଉ ସଂସ୍କୃତି କଥା କହୁଥିଲେ, ଚିନ୍ତା କରୁଥିଲେ, ବଳିଦାନ ହେଇଥିଲେ। ଆଜି ତାଙ୍କର ବାଲ ଦିବସ ପାଳନ କରାଯାଉଛି ଆମର ଭାରତ ବର୍ଷରେ। 1695ରେ ଶୋଷ ଜନ୍ମ ହେଇଥିଲେ ଆଉ ଆପଣଙ୍କର ଜୋରାବର ସିଂ, ଆପଣଙ୍କର 1705ରେ ତାଙ୍କୁ ସମାଧି ଦିଆଯାଇଥିଲା। ତ ଏ ଯୋଉ ଶିଶୁ ମନ୍ଦିର ଆମେ ଦେଖୁଛେ, ଅନ୍ୟ ବିଦ୍ୟାଳୟ ଶିଶୁ ମନ୍ଦିର ଭିତରେ ଫରକ କଣ? ଫରକ ଏତିକି, ଅନ୍ୟ ଭିତରେ ଦେଶ କଥା କୁହାଯାଏ ନାହିଁ, ସଂସ୍କାର କଥା କୁହାଯାଏ ନାହିଁ, ସମାଜ କଥା କୁହାଯାଏ ନାହିଁ, ରାଷ୍ଟ୍ର କଥା କୁହାଯାଏ ନାହିଁ। ଏଠି ରାଷ୍ଟ୍ର ବିଷୟରେ, ଦେଶ ବିଷୟରେ ଶିକ୍ଷା ଦିଆଯାଏ। ଆପଣମାନେ ଦେଖନ୍ତୁ, ଯେତେବେଳେ ଶିଶୁ ମନ୍ଦିର ଗଢ଼ାଗଲା, ତା ପୂର୍ବ କଳ୍ପନା କଣ ଥିଲା ଯେ ଆମେ ଶିଶୁ ମନ୍ଦିର
ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଜିନ୍ଦାବାଦ, ଜିନ୍ଦାବାଦ! ନାରୀ ନିର୍ଯାତନା ବନ୍ଦ କରୋ, ବନ୍ଦ କରୋ, ବନ୍ଦ କରୋ! ନାରୀ ନିର୍ଯାତନା ବନ୍ଦ କରୋ, ବନ୍ଦ କରୋ, ବନ୍ଦ କରୋ! ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ମୋଦି ସରକାର ଡାଉନ, ଡାଉନ, ଡାଉନ! ନାରୀ ନିର୍ଯାତନା ବନ୍ଦ କରୋ, ବନ୍ଦ କରୋ, ବନ୍ଦ କରୋ! ନାରୀ ନିର୍ଯାତନା ବନ୍ଦ କରୋ, ବନ୍ଦ କରୋ, ବନ୍ଦ କରୋ! ସରକାର down, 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 down!
ଆମେ ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ତରଫରୁ ଆମର ଏଠିକାର କଂଗ୍ରେସ ପାର୍ଟି ଦ୍ୱାରା ଯେଉଁ ରାଲି ଏବଂ ମଶାଲ ଜୁଲୁସ ବାହାର କରାହେଉଛି, ଏହା ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ କାର୍ଯ୍ୟକ୍ରମ କରୁଛୁ ସର୍ବତ୍ର ପୁରା ଓଡ଼ିଶାରେ। ଏବଂ ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ମହିଳାମାନଙ୍କ ଉପରେ ବହୁତ ଅତ୍ୟାଚାର ବଢ଼ି ଚାଲିଛି। ବିଭିନ୍ନ ଆଦିବାସୀ ଛାତ୍ରାବାସରେ ବାଳିକାମାନଙ୍କର ଯେଉଁ ପ୍ରକାର ପ୍ରେଗନେନ୍ସି କରାଯାଉଛି ଏବଂ ଅତ୍ୟାଚାର ଚାଲିଛି, ଏବଂ ଏହିସବୁ ପ୍ରତିବାଦରେ ଆମେ କଂଗ୍ରେସ ଦଳ ଆଜି ଆମେ ଏଠି ମଶାଲ ଜୁଲୁସରେ ବାହାରି ଏଇ ପ୍ରତିବାଦ କରୁଛୁ ଏସବୁ ଘଟଣା ପାଇଁ। ଏବଂ ଆମେ ଆଶା କରୁଛୁ, ଆସନ୍ତା ସମୟରେ ଆମେ ଆହୁରି ଏହାକୁ ତୀବ୍ରତର କରିବୁ। ଧନ୍ୟବାଦ।
ଆଜି ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ରାଇରଙ୍ଗପୁର ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ବର୍ତ୍ତମାନ ଯେଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା, ନାରୀ ବଳାତ୍କାର କି ନାରୀଙ୍କୁ ଯେଭଳି ଭାବରେ ଅସମ୍ମାନ କରାହେଉଛି, ସେ ପ୍ରତିବାଦରେ ଆଜି ରାଇରଙ୍ଗପୁରଠାରେ ଆମେ ଗୋଟେ ବିକ୍ଷୋଭ ମଶାଲ ଶୋଭାଯାତ୍ରା କଲୁ। ଏଥିରେ ସମସ୍ତ କଂଗ୍ରେସ ପ୍ରେମୀ, କଂଗ୍ରେସ ଭାଇମାନେ ଉପସ୍ଥିତ ହେଇକି ତାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ପ୍ରତିଟି ସମସ୍ୟାକୁ ନେଇକି, ପ୍ରତିଟି ସରକାରଙ୍କର ଯେଉଁ ବିଫଳତାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମେ ନିଶ୍ଚୟ ଏହି ସରକାରକୁ, ବିଜେପି ସରକାରକୁ, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତାକୁ ଆମେ କାଠଗଡ଼ାରେ ଠିଆ କରିବୁ। ଏଇଟା ଆମେ ଶପଥ ନେଉଛୁ ଆଜି।
ତରଫରୁ ଏବଂ ରାଇରଙ୍ଗପୁର ବ୍ଲକ ତରଫରୁ ଓଡ଼ିଶାରେ ଯେଉଁ ଭାବରେ ନାରୀ ନିର୍ଯାତନା ଚାଲିଛି, ସରକାର ଥାଉ ଥାଉ ନାରୀ ନିର୍ଯାତନାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସବୁବେଳେ ନାରୀ ଉପରେ ଅତ୍ୟାଚାର, ଧର୍ଷଣ ଏସବୁ ଗତି ମାନେ ତୀବ୍ର ହେଉଛି। ଆମେ ବାରମ୍ବାର ବିଧାନସଭାରେ ମଧ୍ୟ ଆମ ବିଧାୟକ ସମସ୍ତେ ସେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ମଧ୍ୟ ସରକାର କମିଟି ଗଠନ କରିବା ପାଇଁ ମଧ୍ୟ ରାଜି ହେଲେ ନାହିଁ ଏବଂ ଅନ୍ୟ ଭାବରେ ସେମାନେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ, ଯଥା କଂଗ୍ରେସ ଦଳର ଆମର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ତାଙ୍କୁ ବହିଷ୍କାର କଲେ, ନିଲମ୍ବନ କଲେ ବିଧାନସଭାରୁ। ଏଇଥିପାଇଁ ପୁଣି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଭକ୍ତଚରଣ ଦାସ ମହାଶୟ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଆହ୍ୱାନ କ୍ରମେ ଓଡ଼ିଶାର ସର୍ବତ୍ର ଏଇ ନାରୀ ନିର୍ଯାତନା, ନାରୀ ହତ୍ୟା ଏବଂ ନାରୀ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଏ ସରକାରରେ ବଢ଼ି ଚାଲିଛି, ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେଉଛୁ। ଆଗାମୀ ଦିନରେ ମଧ୍ୟ ନାରୀ ନିର୍ଯାତନା ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ସମସ୍ୟା ବିରୁଦ୍ଧରେ କଂଗ୍ରେସ ନିଶ୍ଚିତ ଭାବରେ ଆଖି ବୁଜି ରହିପାରିବନି ଏବଂ ସବୁବେଳେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେବ। ଆଜି ନାରୀ ନିର୍ଯାତନା ସବୁବେଳେ ପେପାରରେ ବାହାରୁଛି, କିନ୍ତୁ ସରକାର ତାକୁ ଭ୍ରୂକ୍ଷେପ କରୁନାହାନ୍ତି, ଖାତିର କରୁନାହାନ୍ତି। ଏସବୁ ତାଙ୍କ ଆଖିରେ ଦେଖାଯାଉନି। ଆଜି ତାଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ କଂଗ୍ରେସ ଦଳ କେବେ ନାରୀ ଅନ୍ୟାୟ, ନାରୀ ହତ୍ୟା ଏସବୁ ସହ୍ୟ କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ଆମେ ବାରମ୍ବାର ଚେତାବନୀ ଦେଉଛୁ ଯେ ତାଙ୍କ ପ୍ରତି ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତା ନହେଲେ ଆଗାମୀ ଦିନରେ କଂଗ୍ରେସ ଆହୁରି ତୀବ୍ରତର କରିବ ତାଙ୍କର ଆମର କାର୍ଯ୍ୟକ୍ରମ ଏବଂ ଓଡ଼ିଶାରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପି ସରକାରକୁ ବିତାଡ଼ିତ କରିବୁ, ଏହା ଆଜି ସଂକଳ୍ପ ନେଇଛୁ। ଜୟ କଂଗ୍ରେସ, ଜୟ କଂଗ୍ରେସ।
ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଜିନ୍ଦାବାଦ, ଜିନ୍ଦାବାଦ, ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ମୋଦି ସରକାର ଡାଉନ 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 ଡାଉନ।
ବନ୍ଦ କର, ବନ୍ଦ କର।
ନାରୀ ନିର୍ଯାତନା ବନ୍ଦ କର, ନାରୀ ନିର୍ଯାତନା ବନ୍ଦ କର,
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
ସରକାର down down
down down down down.
ଆମେ ରାଇରଙ୍ଗପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ତରଫରୁ ଆମର ଏଠିକାର କଂଗ୍ରେସ ପାର୍ଟି ଦ୍ୱାରା ଯେଉଁ ରାଲି ଏବଂ ମଶାଲ ଜୁଲୁସ ବାହାର କରାହେଉଛି, ଏହା ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ କାର୍ଯ୍ୟକ୍ରମ କରୁଛୁ ସର୍ବତ୍ର ପୁରା ଓଡ଼ିଶାରେ। ଏବଂ ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ମହିଳାମାନଙ୍କ ଉପରେ ବହୁତ ଅତ୍ୟାଚାର ବଢ଼ି ଚାଲିଛି। ବିଭିନ୍ନ ଆଦିବାସୀ ଛାତ୍ରାବାସରେ ବାଳିକାମାନଙ୍କର ଯେଉଁ ପ୍ରକାର ପ୍ରେଗନେନ୍ସି କରାଯାଉଛି ଏବଂ ଅତ୍ୟାଚାର ଚାଲିଛି, ଏବଂ ଏହିସବୁ ପ୍ରତିବାଦରେ ଆମେ କଂଗ୍ରେସ ଦଳ ଆଜି ଆମେ ଏଠି ମଶାଲ ଜୁଲୁସରେ ବାହାରି ଏଇ ପ୍ରତିବାଦ କରୁଛୁ ଏସବୁ ଘଟଣା ପାଇଁ। ଏବଂ ଆମେ ଆଶା କରୁଛୁ, ଆସନ୍ତା ସମୟରେ ଆମେ ଆହୁରି ଏହାକୁ ତୀବ୍ରତାର କରିବୁ। ଧନ୍ୟବାଦ।
ଆଜି ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ରାଇରଙ୍ଗପୁର ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ବର୍ତ୍ତମାନ ଯେଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା, ନାରୀ ବଳାତ୍କାର କି ନାରୀଙ୍କୁ ଯେଭଳି ଭାବରେ ଅସମ୍ମାନ କରାହେଉଛି, ସେ ପ୍ରତିବାଦରେ ଆଜି ରାଇରଙ୍ଗପୁରଠାରେ ଆମେ ଗୋଟେ ବିକ୍ଷୋଭ ମଶାଲ ଶୋଭାଯାତ୍ରା କଲୁ। ଏଥିରେ ସମସ୍ତ କଂଗ୍ରେସ ପ୍ରେମୀ, କଂଗ୍ରେସ ଭାଇମାନେ ଉପସ୍ଥିତ ହେଇକି ତାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ପ୍ରତିଟି ସମସ୍ୟାକୁ ନେଇକି, ପ୍ରତିଟି ସରକାରଙ୍କର ଯେଉଁ ବିଫଳତାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମେ ନିଶ୍ଚୟ ଏହି ସରକାରକୁ, ବିଜେପି ସରକାରକୁ, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତାକୁ ଆମେ କାଠଗଡ଼ାରେ ଠିଆ କରିବୁ। ଏଇଟା ଆମେ ଶପଥ ନେଉଛୁ ଆଜି।
ତରଫରୁ ଏବଂ ରାଇରଙ୍ଗପୁର ବ୍ଲକ ତରଫରୁ ଓଡ଼ିଶାରେ ଯେଉଁ ଭାବରେ ନାରୀ ନିର୍ଯାତନା ଚାଲିଛି, ସରକାର ଥାଉ ଥାଉ ନାରୀ ନିର୍ଯାତନାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସବୁବେଳେ ନାରୀ ଉପରେ ଅତ୍ୟାଚାର, ଧର୍ଷଣ ଏସବୁ ଗତି ମାନେ ତୀବ୍ର ହେଉଛି। ଆମେ ବାରମ୍ବାର ବିଧାନସଭାରେ ମଧ୍ୟ ଆମ ବିଧାୟକ ସମସ୍ତେ ସେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ମଧ୍ୟ ସରକାର କମିଟି ଗଠନ କରିବା ପାଇଁ ମଧ୍ୟ ରାଜି ହେଲେନି ଏବଂ ଅନ୍ୟ ଭାବରେ ସେମାନେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ, ଯଥା କଂଗ୍ରେସ ଦଳର ଆମର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସେମାନଙ୍କୁ ତାକୁ ବହିଷ୍କାର କଲେ, ନିଲମ୍ବନ କଲେ ବିଧାନସଭାରୁ। ଏଇଥିପାଇଁ ପୁଣି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଭକ୍ତଚରଣ ଦାସ ମହାଶୟ, ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଆହ୍ୱାନ କ୍ରମେ ଓଡ଼ିଶାର ସର୍ବତ୍ର ଏଇ ନାରୀ ନିର୍ଯାତନା, ନାରୀ ହତ୍ୟା ଏବଂ ନାରୀ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଏ ସରକାରରେ ବଢ଼ି ଚାଲିଛି, ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେଉଛୁ। ଆଗାମୀ ଦିନରେ ମଧ୍ୟ ନାରୀ ନିର୍ଯାତନା ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ସମସ୍ୟା ବିରୁଦ୍ଧରେ କଂଗ୍ରେସ ନିଶ୍ଚିତ ଭାବରେ ଆଖି ବୁଜି ରହିପାରିବନି ଏବଂ ସବୁବେଳେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେବ। ଆଜି ନାରୀ ନିର୍ଯାତନା ସବୁବେଳେ ପେପରରେ ବାହାରୁଛି, କିନ୍ତୁ ସରକାର ତାକୁ ଭ୍ରୂକ୍ଷେପ କରୁନାହାନ୍ତି, ଖାତିର କରୁନାହାନ୍ତି। ଏସବୁ ତାଙ୍କ ଆଖିରେ ଦେଖାଯାଉନି। ଆଜି ତାଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ କଂଗ୍ରେସ ଦଳ କେବେ ନାରୀ ଅନ୍ୟାୟ, ନାରୀ ହତ୍ୟା ଏସବୁ ସହ୍ୟ କରିବାର ଆମ ପକ୍ଷରେ ସମ୍ଭବ ନୁହେଁ। ଆମେ ବାରମ୍ବାର ଚେତାବନୀ ଦେଉଛୁ ଯେ ତାଙ୍କ ପ୍ରତି ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତା ନହେଲେ ଆଗାମୀ ଦିନରେ କଂଗ୍ରେସ ଆହୁରି ତୀବ୍ରତର କରିବ ତାଙ୍କର ଆମର କାର୍ଯ୍ୟକ୍ରମ ଏବଂ ଓଡ଼ିଶାରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପି ସରକାରକୁ ବିତାଡ଼ିତ କରିବୁ, ଏହା ଆଜି ସଂକଳ୍ପ ନେଇଛୁ। ଜୟ କଂଗ୍ରେସ, ଜୟ କଂଗ୍ରେସ।
ଆଚ୍ଛା, ଆମର ଐଶ୍ୱର୍ଯ୍ୟା ଭଉଣୀ ଗୋଟିଏ ବ୍ୟକ୍ତିଗତ ଗୀତ ବୋଲିଲେ, ଏଟା ଗୋଟେ ସାମୂହିକ ଗୀତ ହବନି? ବୋଲିବା? ମୋ ସାଙ୍ଗରେ ପାଳି ଧରିବେ? ହଁ, ତାହେଲେ ଆରମ୍ଭ କରିବା। ଏ ମାଟି ଛୁଇଁ ଶପଥ କର, ସମସ୍ତେ। ଏ ଆର ଧୂଳି ମୁଣ୍ଡରେ ମାର, ବଡ଼ ପାଟିରେ। ସୁନାଠୁ ବଳି ଏ ଖାଣ୍ଟିରେ ମୋର ଜନମ ଭୂଇଁର ମାଟିରେ, ସୁନାଠୁ ବଳି ଏ ଖାଣ୍ଟିରେ ମୋର ଜନମ ଭୂଇଁର ମାଟିରେ। ଏ ମାଟି ଛୁଇଁ ଶପଥ କର, ଏ ମାଟି ଛୁଇଁ ଶପଥ କର, ଏହାର ଧୂଳି ମୁଣ୍ଡରେ ମାର। ସୁନାଠୁ ବଳି ଏ ଖାଣ୍ଟିରେ ମୋର ଜନମ ଭୂଇଁର ମାଟିରେ, ସୁନାଠୁ ବଳି ଏ ଖାଣ୍ଟିରେ ମୋର ଜନମ ଭୂଇଁର ମାଟିରେ। ପୁରା ସମୟ ନାହିଁ, ପୁରା ଗୀତ ଆଉ ଦିନେ କହିବା। ଆଜି ଆମର ଏଇ ଯୋଉ ପ୍ରତିଭା ଯୋଉ ବିତରଣ ସଭା ହଉଛି, ତାର ସଭାପତି ସ୍ୱପ୍ନା ଅପା ମହୋଦୟା, ସମ୍ପାଦକ ବିଦ୍ୟାଳୟର ସମ୍ପାଦକ ମାନସ ଭାଇ, ପ୍ରଧାନ ଗୁରୁଜୀ ଶାରଦା ଭାଇ, ସାଇଡରେ ପୁନା ଭାଇ ବସିଛନ୍ତି, ତଥା ଆମର ମୁଖ୍ୟ ଅତିଥି ଯିଏକି ତାଙ୍କର ତ ବିଷୟରେ ମୁଁ କଣ କହିବି, ସେ ନିଜ ବିଷୟରେ ସ୍ୱୟଂ କହିଦେଲେ। ଜଣେ ଗରିବର ତ୍ରାଣକର୍ତ୍ତା, ଜଣେ ଅସହାୟର ବଳ, ଜଣେ ଯିଏକି ପରିବର୍ତ୍ତନ ସମାଜରେ ଚାହୁଁଛନ୍ତି, ଜଣେ ଶିକ୍ଷକ ଯିଏକି ବିଦ୍ୟାର ଉନ୍ନତି ପାଇଁ ସିଏ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳକୁ ତାଙ୍କର କର୍ମଭୂମି ବୋଲି କରିଛନ୍ତି। ଆପଣ ସରସ୍ୱତୀ ଶିଶୁ ମନ୍ଦିରରେ ଯୋଉ ଆଦର୍ଶରେ ପଢୁଛନ୍ତି, ସେହି ଆଦର୍ଶ କେବଳ ଓଡ଼ିଶାରେ ଗୋଟିଏ ବିଦ୍ୟାଳୟ, ସିଏ ଟେଟ୍ରାହାରନ ଜୁନିୟର କଲେଜରେ ହିଁ ମିଳିପାରୁଛି। ସଂସ୍କାର କୋଉଠି ନାହିଁ, କୋଉ କଲେଜରେ ସଂସ୍କାର ନାହିଁ। ବିଦ୍ୟାର୍ଥୀ ହେବେ, ବିଦ୍ୟାର୍ଥୀ ସଂସ୍କାରିତ ହେବେନି। ଅନ୍ୟ ବିଦ୍ୟାଳୟ ଅଛି, କିନ୍ତୁ ଶିଶୁ ମନ୍ଦିରର ପ୍ରଭାବ ଏଇଆ, ବ୍ୟତିକ୍ରମ ଏଇଆ, ଏଠି ଯୋଉ ବିଦ୍ୟାର୍ଥୀଟି ଯାଉଛି ସେ ସଂସ୍କାରିତ ହେଇଯାଉଛି। ସିଏ ଦେଶ ପାଇଁ ଚିନ୍ତା କରୁଛି, ସେ ସମାଜ ପାଇଁ ଚିନ୍ତା କରୁଛି। ଆଜି ଛୋଟ ଛୋଟ ପିଲାମାନେ ଅଛନ୍ତି, ମୋ କୁନି କୁନି ଭାଇ ଭଉଣୀମାନେ, ଭାଇ ଭଉଣୀମାନେ ଗପ ଶୁଣିବା? ଆଚ୍ଛା, ଠିକ ଅଛି। ମୁଁ ଆପଣଙ୍କର ଏ ଦେଶରେ ମୋଗଲ ଶାସନ କଥା ଶୁଣିଛେ, ତାପରେ ଇଂରେଜ ଶାସନ କରିଛନ୍ତି, ଆମେ ବହୁତ ଦିନ ପରାଧୀନ ଥିଲୁ। ଆଉ ଏ ପରାଧୀନ ମନକୁ ମନ ସ୍ୱାଧୀନତା ହେଇନଥିଲା। ଅନେକ ମହାନ ତପସ୍ୱୀ, ବୀର ତେଜସ୍ୱୀ ୟା ପାଇଁ ବଳିଦାନ ଦେଇଛନ୍ତି। ସେଇଭଳି ବଳିଦାନ ଆପଣଙ୍କ ବୟସ ୟା ଭିତରେ କୋଉମାନଙ୍କର 6 ବର୍ଷରୁ ଉର୍ଦ୍ଧ୍ୱ ଦେଖ, କୋଉମାନଙ୍କର 9 ବର୍ଷରୁ ଉର୍ଦ୍ଧ୍ୱ ଦେଖ। ତ ମୁଁ ଏଇ ଦୁଇ ଜଣ ବାଳକଙ୍କର କାହାଣୀ କହିବି। ସେ ଯିଏକି ପଞ୍ଜାବର ଆପଣଙ୍କର ଗୁରୁ ଗୋବିନ୍ଦ ସିଂ ନାମ ଶୁଣିଥିବେ, ଶିଖମାନଙ୍କର ଦଶମ ଗୁରୁ, ତାଙ୍କର ଦୁଇ ପୁତ୍ରର କାହାଣୀ। ଇଏ ଧର୍ମକୁ ରକ୍ଷା କରିବା ପାଇଁ ସେ କିଭଳି ଭାବରେ ନିଜର ପ୍ରାଣ ଦେଇ ଦେଇଥିଲେ, ଆପଣମାନଙ୍କ ବୟସରେ ସମସ୍ତେ ଧ୍ୟାନ ଦେଇ ଶୁଣିବେ, କାହିଁକି ନା ଆପଣମାନେ ବି ଇଏ ଦେଶ ପାଇଁ, ଇଏ ସମାଜ ପାଇଁ, ଇଏ ଧର୍ମ ପାଇଁ କିଛି କରିପାରିବେ। ତ କଣ କରାଗଲା? ଗୁରୁ ଗୋବିନ୍ଦ ସିଂ ଯେତେବେଳେ ମୋଗଲ ମାନେ ପରାଜିତ କରିସାରିଲେ, ତାଙ୍କର ଦୁଇ ପୁଅଙ୍କୁ ଶିଖ ମାନେ ତାଙ୍କର ଧର୍ମଗୁରୁ ବାଛିଲେ। ଜଣଙ୍କର ବୟସ ହଉଛି ଆପଣଙ୍କର 9 ବର୍ଷ, ଜୋରାବର ସିଂ, ଆଉ ଜଣେ ବୟସ ହଉଛି 6 ବର୍ଷ, ଫତେ ସିଂ। ଦିଟା ପିଲାଙ୍କୁ ମୋଗଲ ସୈନ୍ୟମାନେ ଧରି ନେଲେ, କହିଲେ ତମେ ଧର୍ମ ପରିବର୍ତ୍ତନ କର, ନହେଲେ ତମକୁ ଫାଶୀ ଦେଇ ଦିଆଯିବ। ନା, ନାଇଁ, ଆମେ ଧର୍ମ ପରିବର୍ତ୍ତନ କରିବୁ ନାହିଁ। ନା, ତମକୁ ଏଠି ପଞ୍ଜାବ ରାଜା କରିଦିଆଯିବ, ବହୁତ ଟଙ୍କା ଦିଆଯିବ, ବହୁତ ଚକୋଲେଟ ଦିଆଯିବ, ତମେ ଧର୍ମ ପରିବର୍ତ୍ତନ କର। କହିଲେ, ନା ନା, ଆମେ ଆମ ଧର୍ମ ପରିବର୍ତ୍ତନ କରିବୁ ନାହିଁ। ସ୍ୱଧର୍ମ ନିଧନ ଶ୍ରେୟ, ପରଧର୍ମ ଭୟାବହ। ତାଙ୍କୁ ସେସବୁ କୁହାଗଲା, ଦିଟା ଖୁଣ୍ଟ ପୋତାଗଲା, ଦିଟା ଖୁଣ୍ଟ ଦି ଭାଇକି ବାନ୍ଧି ଦିଆଗଲା। ବାନ୍ଧି ଦେଇକି ଚାରିପଟକୁ ପାଚିରି ଉଠାଗଲା। ଯେତେବେଳେ ପାଚିରି ଉଠାଗଲା, ଅଣ୍ଟା ଯାକେ ପାଚିରି ଉଠିଲା, କଣ ଧର୍ମ ପରିବର୍ତ୍ତନ କରିବ? ନା, ନାଇଁ, କରିବୁ ନାହିଁ। ଛାତି ଯାକେ ଉଠିଲା, ଧର୍ମ ପରିବର୍ତ୍ତନ କରିବ? ନା, ଧର୍ମ ପରିବର୍ତ୍ତନ କରିବୁ ନାହିଁ। ବେକ ଯାକେ ଉଠିଲା, ଧର୍ମ ପରିବର୍ତ୍ତନ କରିବ? ନା, ଧର୍ମ ପରିବର୍ତ୍ତନ କରିବୁ ନାହିଁ। ପ୍ରତ୍ୟେକ ଶର ସେ ମୋଗଲ ମାନେ ପଚାରୁଥାନ୍ତି। ଶେଷରେ ଯେତେବେଳେ ଆଖି ଯାକେ ପାଚି ପଥର ଉଠିଛି, ସେତେବେଳେ ଜୋରାବର ସିଂହ ଆଖିର ଦୁଇ ଧାର ଲୁହ ବହି ପଡ଼ିଲା। ତାକୁ ଦେଖିକିରି ସାନ ଭାଇ, 6 ବର୍ଷ, 6 ବର୍ଷର ସାନ ଭାଇ ଫତେ ସିଂ କହୁଛନ୍ତି, ଭାଇ, ଆରେ ଇଏ ଦେଶ, ଇଏ ଧର୍ମ, ଇଏ ସଂସ୍କୃତି ପାଇଁ ଆମେ ଆତ୍ମବଳି ଦେବାକୁ ଯାଉଛେ, ଆମେ ଶହୀଦ ହେବାକୁ ଯାଉଛେ, ଏ ଅବସରରେ ଭାଇ ତୁ କାନ୍ଦୁଛୁ? ନା, ନାଇଁ ରେ ଛୋଟୁ, ମୁଁ ଏଇଥିପାଇଁ କାନ୍ଦୁନି, ମୁଁ ଏଇଥିପାଇଁ କାନ୍ଦୁଛି ଯେ ଇଏ ପୁଣ୍ୟ ଭୂମି, ଇଏ ପବିତ୍ର ଭୂମି, ଇଏ ପବିତ୍ର ଧର୍ମ ସଂସ୍କୃତି ପାଇଁ ଆଗେ ବଳିଦାନ ତୁ ହଉଛୁ ରେ। ଆଗେ ତୁ ମୋଠୁ ଛୋଟ, ତୁ ଆଗେ ସମାଧି ହବୁ, ଆଗେ ବଳିଦାନ ତୁ ହବୁ, ପଛରେ ମୁଁ ବଳିଦାନ ହେବି। ଇଏ ହଉଛି ବଳିଦାନର କାହାଣୀ। ଆମ ଦେଶର ଛୋଟ ଛୋଟ, ଆପଣମାନଙ୍କ ଭଳି ଛୋଟ ଛୋଟ ପିଲାଙ୍କ ଭିତରର କାହାଣୀ। ଏଇ ବୟସରେ ମଧ୍ୟ ଯିଏକି ଦେଶ ସଂସ୍କୃତି କଥା କହୁଥିଲେ, ଚିନ୍ତା କରୁଥିଲେ, ବଳିଦାନ ହେଇଥିଲେ। ଆଜି ତାଙ୍କର ବାଲ ଦିବସ ପାଳନ କରାଯାଉଛି ଆମର ଭାରତ ବର୍ଷରେ। 1695ରେ ଶୋଷ ଜନ୍ମ ହେଇଥିଲେ ଆଉ ଆପଣଙ୍କର ଜୋରାବର ସିଂ, ଆପଣଙ୍କର 1705ରେ ତାଙ୍କୁ ସମାଧି ଦିଆଯାଇଥିଲା। ତ ଏ ଯୋଉ ଶିଶୁ ମନ୍ଦିର ଆମେ ଦେଖୁଛେ, ଅନ୍ୟ ବିଦ୍ୟାଳୟ ଶିଶୁ ମନ୍ଦିର ଭିତରେ ଫରକ କଣ? ଫରକ ଏତିକି, ଅନ୍ୟ ଭିତରେ ଦେଶ କଥା କୁହାଯାଏ ନାହିଁ, ସଂସ୍କାର କଥା କୁହାଯାଏ ନାହିଁ, ସମାଜ କଥା କୁହାଯାଏ ନାହିଁ, ରାଷ୍ଟ୍ର କଥା କୁହାଯାଏ ନାହିଁ। ଏଠି ରାଷ୍ଟ୍ର ବିଷୟରେ, ଦେଶ ବିଷୟରେ ଶିକ୍ଷା ଦିଆଯାଏ। ଆପଣମାନେ ଦେଖନ୍ତୁ, ଯେତେବେଳେ ଶିଶୁ ମନ୍ଦିର ଗଢ଼ାଗଲା, ତା ପୂର୍ବ କଳ୍ପନା କଣ ଥିଲା ଯେ ଆମେ ଶିଶୁ ମନ୍ଦିର
ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଟିକେ ଠିକ୍ ଅଛି।
ମନ୍ଦିର ରାଇରଙ୍ଗପୁର ତାର ଶିକ୍ଷାବର୍ଷ 2024-25ର ସଫଳତା। ଆମର ଶିଶୁ A1ରେ 3 ଜଣ, A2ରେ 20 ଜଣ, B1ରେ 28 ଜଣ, B2ରେ 40 ଜଣ, ସିରେ 25 ଜଣ, ଡିରେ 4 ଜଣ, ଏମିତି ସଫଳତା ପାଇଛନ୍ତି।
ଆଉ ପୂର୍ବ ବର୍ଷ ଭଳି ଏ ବର୍ଷ କେମିତି ହେଇଛି?
ପୂର୍ବ ବର୍ଷ ଠାରୁ ଏ ବର୍ଷର ରେଜଲ୍ଟ ଭଲ ହେଇଛି। କାହିଁକିନା ଗତ ଶିକ୍ଷାବର୍ଷରେ ଆମର 2 ଜଣ A1ରେ ଥିଲେ, ଏ ବର୍ଷ 3 ଜଣ A1ରେ ଅଛନ୍ତି। ଅନ୍ୟାନ୍ୟ ଗ୍ରେଡ଼ରେ ମଧ୍ୟ ସଫଳତା ଆଶାନୁରୂପ ହେଇଛି। ସେଥିପାଇଁ ଆମେ ସମସ୍ତେ ଖୁସି ପ୍ରକଟ କରୁଛୁ।
ଏଥିପାଇଁ କେଉଁ ପ୍ରସ୍ତୁତି କେମିତି କରିଥିଲେ?
ପ୍ରସ୍ତୁତି ଆମର ଶିକ୍ଷାବର୍ଷ ପ୍ରାରମ୍ଭରୁ ପ୍ରସ୍ତୁତି ଆରମ୍ଭ ହୁଏ। ଆମେ ଶିଶୁମାନଙ୍କୁ ବିଭିନ୍ନ ଗ୍ରୁପରେ ବିଭାଜନ କରିକି ତାଙ୍କୁ ଅନଲାଇନ୍ ମାଧ୍ୟମରେ ତାଙ୍କର ବିଭିନ୍ନ ଡାଉଟ୍ କ୍ଲିୟର ସହିତ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ, ଅଭିଭାବକମାନଙ୍କ ସହିତ ସମ୍ପର୍କ, ଏହି ଆମର ମୁଖ୍ୟ ଆଧାର। ପରବର୍ତ୍ତୀ ସେମାନେ ଶିକ୍ଷା ବର୍ଷ ଆରମ୍ଭ ହେଲା ପରେ ଶିଶୁମାନଙ୍କୁ ତାଙ୍କର ବିଭିନ୍ନ ପ୍ରକାର ପ୍ରେରଣା, ତା ସହିତ ଆମର ଏକ୍ସଟ୍ରା କ୍ଲାସ୍ ଆଉ ବିଭିନ୍ନ ପିରିୟଡ଼ିକ୍ ଟେଷ୍ଟ ସବୁ କରାଯାଏ। ଆଉ
ଆଗକୁ କ'ଣ ଯୋଜନା ଅଛି?
ଶିଶୁମାନଙ୍କୁ ଆମେ ୟା ପରେ ଏ ଯେଉଁ ବର୍ତ୍ତମାନ ସବୁ ଯେଉଁ ଦଶମ ଶ୍ରେଣୀ ହେବେ, ପରବର୍ତ୍ତୀ ପିଲାମାନଙ୍କୁ ବର୍ତ୍ତମାନ ଛୁଟିରେ ତାକୁ ବିଭିନ୍ନ ଗ୍ରୁପ୍ କରିକି ଏକ୍ସଟ୍ରା କ୍ଲାସ୍ କରାଯିବ, ଅଭିଭାବକଙ୍କ ସହିତ ସମ୍ପର୍କ କରାଯିବ। ଏ 2 ମାସ ତାଙ୍କୁ ବିଧିବଦ୍ଧ ଭାବରେ ପଢ଼ା ହେବ। ଆଉ ପରବର୍ତ୍ତୀ ସମୟରେ କ୍ଲାସ୍ ଆରମ୍ଭ ହେଲା ବେଳକୁ ପୁଣି ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ଦେଇ ଆଗକୁ ନେବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ମୋ ନାଁ ସୁଶ୍ରୀ ଶୁଭସ୍ମିତା ମହାନ୍ତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁରରେ ଅଧ୍ୟୟନ କରୁଥିଲି।
ଏ ବର୍ଷ ଯେଉଁ ପରୀକ୍ଷା ହେଲା, ମେଟ୍ରିକ ପରୀକ୍ଷା, କେତେ ଖୁସି?
ରେଜଲ୍ଟ ବାହାରିଛି, ସେ ରେଜଲ୍ଟ ଦେଖିକି ମୁଁ ଖୁସି ହେଲି, କିନ୍ତୁ ଆଉ ଟିକେ ଅଧିକ ଆଶା ଥିଲା, କିନ୍ତୁ ପରିଶ୍ରମ ଅନୁସାରେ ରେଜଲ୍ଟ ପାଇଛି ଆଉ ସେଥିପାଇଁ ଖୁସି ଅଛି।
ଏଥିପାଇଁ ପ୍ରସ୍ତୁତି କେମିତି କରିଥିଲ?
ପ୍ରସ୍ତୁତି ଥିଲା, ଦିନକୁ 10-12 ଘଣ୍ଟା ପଢ଼ୁଥିଲି। ଦିନଚର୍ଯ୍ୟା ପ୍ରଧାନାଚାର୍ଯ୍ୟଙ୍କ ଅନୁସାରେ ଦିନଚର୍ଯ୍ୟା ପ୍ରଥମରୁ ହିଁ ବନେଇ ଦେଇଥିଲି, ସେଇ ଅନୁସାରେ ପଢ଼ୁଥିଲି।
ଆଚ୍ଛା, ଏଥିପାଇଁ ତୁମେ ଶ୍ରେୟ କାହାକୁ ଦେଉଛ?
ପ୍ରଥମରେ ହିଁ ତ ମୁଁ ଭଗବାନଙ୍କୁ ଦେଉଛି ଶ୍ରେୟ, ସେ କାହିଁକିନା ତାଙ୍କର ହିଁ ଆଶୀର୍ବାଦରେ ମୁଁ ଆଜି ଏଇ ଫଳ ପାଇଛି। ଆଉ ଦ୍ୱିତୀୟରେ ମୁଁ ମୋ ପିତାମାତାଙ୍କୁ ଶ୍ରେୟ ଦେବି, ବିଶେଷ କରି ମୋ ମାଆଙ୍କୁ ଦେବି, ସେ ମୋତେ ବହୁତ ବହୁତ ହେଲ୍ପ କରିଛନ୍ତି। ତୃତୀୟରେ ମୁଁ ମୋ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବି।
ଭବିଷ୍ୟତ ତୁମେ କ'ଣ ହେବା ପାଇଁ ଆଶା ରଖିଛ?
ଭବିଷ୍ୟତରେ ମୁଁ ପ୍ରଶାସନିକ ସେବାରେ ଅଧିକାରୀ ହୋଇ ସମାଜ ସେବା କରିବି।
ଗୀତା ମନ୍ଦିର ରାଇରଙ୍ଗପୁରରେ ଅଧ୍ୟୟନ କରୁଥିଲି।
ତା ଏ ବର୍ଷ ଯେଉଁ ମେଟ୍ରିକ ରେଜଲ୍ଟ ହେଲା, କେତେ ଖୁସି?
ଖୁସି ତ ଅଛି, କିନ୍ତୁ ମୁଁ ଆଶା କରିଥିଲି 95% ରହିବ ବୋଲି, କିନ୍ତୁ ବୋର୍ଡ଼ ଅନୁସାରେ ମୋର ପ୍ରିପେୟାର ଅନୁସାରେ ସେତିକି ମିଳିଛି ଆଉ।
ପ୍ରସ୍ତୁତି କେମିତି କରିଥିଲ?
ପ୍ରସ୍ତୁତି ମୁଁ ଦିନଚର୍ଯ୍ୟା ଅନୁସାରେ, ଆମ ସ୍କୁଲ ଅନୁସାରେ ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ପୁଣି ବର୍ଷ ଆରମ୍ଭରୁ ଦିନଚର୍ଯ୍ୟା ପାଳନ କରିଥିଲି।
ଏଥିପାଇଁ ଶ୍ରେୟ ବା ପ୍ରେରଣା କାହାକୁ ଦେଉଛୁ?
ପ୍ରେରଣା ମୁଁ ପ୍ରଥମେ ଦେବି ଭଗବାନଙ୍କୁ ଦେବି, କାରଣ ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ତାପରେ ଦେବି ବାପା ମାଆଙ୍କୁ, କାରଣ ତାଙ୍କର ସହଯୋଗ ଯୋଗୁଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ବାପା ମୋତେ ଛୋଟବେଳୁ ହିଁ କହିଥିଲେ ଯେ ତୁ ଭଲସେ ପଢ଼ିବୁ ବୋଲିକିନା, ତ ତାଙ୍କ ଆଶା ଯୋଗୁଁ ମୁଁ ଏହି ସ୍ଥାନରେ ପହଞ୍ଚି ପାରିଛି। ତାପରେ ଗୁରୁଜୀ ଗୁରୁମା ମାନଙ୍କର ଯୋଗୁଁ ସହଯୋଗ ଯୋଗୁଁ।
ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ଭବିଷ୍ୟତରେ ମୁଁ ଜଣେ ଡାକ୍ତର ହେବା ପାଇଁ ଆଶା ରଖିଛି। ଏଥିପାଇଁ ନିଟ୍ କ୍ଲିୟର କରିବି, +2 ସାଇନ୍ସ ପଢ଼ିକିନା।
ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ନମିନେସନ ହେଉଛି ଆପଣ?
ମୁଁ ମୋ ପୁଅ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କାଲି ଏଇଠି ଜିଲ୍ଲାପାଳ ଅଫିସରେ ନମିନେସନ ଦାଖଲ କରିଛନ୍ତି ଏବଂ 7ଟି ନିର୍ବାଚନ ମଣ୍ଡଳୀରେ ଯାଉଛି ଭୁବନେଶ୍ୱର ସଂସଦ। ଗୋଟେ ବେଗୁନିଆ ବୋଲଗଡ଼ ଆଜି ପ୍ରଦୀପ ସାହୁ ନମିନେସନ କଲେ, କାଲି ଖୋର୍ଦ୍ଧା ରାଜୁ ସାହୁ ନମିନେସନ କଲେ, ଏଇନା ମୁଁ ଅଶୋକ ପଣ୍ଡା ଆମର ଏକାମ୍ବର ନମିନେସନ କରୁ, ସେ ନମିନେସନଠୁ ଆସୁଛି। କାଲି ମୋ ପୁଅ ନମିନେସନ କରିଛି ଏବଂ ଆସନ୍ତା କାଲି ଜୟଦେବ କରିବ।
ଆଜ୍ଞା, ଦଳରୁ ଯିବା ପରେ ଆପଣ ମାନେ କେବଳ ବିଜେଡି ପ୍ରଚାରରେ ବେଶୀ ଯାଉଛନ୍ତି?
ନା, ମୋ ପୁଅ ପ୍ରଚାରରେ। ଏଠିକି ଆସି କିଏ ମୋ ପୁଅକୁ ଦେବେ ମାନେ ବି ଭୋଟ। ଏଠି ପ୍ରଦୀପ ସାହୁକୁ ଦେବେ, ମୋ ପୁଅକୁ ଦେବେ। କାଲି ରାଜୁ ସାହୁ ନମିନେସନକୁ ମୁଁ ଆସିଥିଲି, ରାଜୁ ସାହୁକୁ ଦେବେ, ମୋ ପୁଅ ମନ୍ମଥ ରାଉତରାୟକୁ ଦେବେ। ଏଇନା ଅଶୋକ ପଣ୍ଡା ପାଇଁ ଯାଇଥିଲି ମୁଁ ଏକାମ୍ବର, ତାକୁ ଦେବେ, ମୋ ପୁଅକୁ ଦେବେ। ଏଠି ମୋ ପୁଅର ରହୁଛି ହାଫ୍ ଭୋଟ। ବିଧାୟକ ପାଇଁ ମୁଁ ଆସିନି, ମୋ ପୁଅ ପାଇଁ ଆସିଛି। ଆଉ ଯେତେବେଳେ ମୋ ପୁଅ ପାଇଁ ଶଙ୍ଖ ପାଇଁ ଆଇଛି, ମୁଁ ଆଉ ଦୁଇ ଶଙ୍ଖ ପାଇଁ କହିବିନି। ମୋତେ ଇଣ୍ଡିପେଣ୍ଡେଣ୍ଟ ଏଇନା 57 ବର୍ଷ କଂଗ୍ରେସ ପାଇଁ କାମ କରି ରାଜଧାନୀ ଉପରେ ପଣ୍ଡିତ ଜବାହରଲାଲ ନେହେରୁ ପାଇଁ ଏପର୍ଯ୍ୟନ୍ତ ମୋତେ 6 ବର୍ଷ ପାଇଁ କାଢ଼ି ଦେଇଛନ୍ତି। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। ମୋର ସମସ୍ତ ସହିତ ଭଲ ପଡ଼େ, କାହିଁକି ଆମର ଯେଉଁ ଷଡ଼ଙ୍ଗୀ MP କାଲି ନମିନେସନ୍ କଲେ, ମୋର ଭଲ ସମ୍ପର୍କ, ଗୁଡ୍ ଲେଡି, ଭଲ ଭଦ୍ର ମହିଳା। ଏବଂ ୟାସିର ନବାବ ମୋର ଗୋଟେ ପୁତୁରା, ଭଲ ଲୋକ। ମୋ ପୁଅ ବି ଖୁବ୍ ବଢ଼ିଆ ଲୋକ। ଆଉ କାହା ବାପ ତା ପୁଅ ପାଇଁ କାମ ନ କରେ, ମୋ ପୁଅ ପାଇଁ କାମ କରୁଛି ବୋଲି ବା କଂଗ୍ରେସରୁ କାଢ଼ି ଦେଇଛନ୍ତି। ଏ କଂଗ୍ରେସରୁ କାଢ଼ି ଦେଇଛନ୍ତି, ଧନ୍ୟବାଦ। ମୋତେ ଇଣ୍ଡିପେଣ୍ଡେଣ୍ଟ କରିଦେଇଛନ୍ତି। ମୁଁ ସିଧା ହେଇଛି ଏଇନା ଯେମିତି ପ୍ରଦୀପ ରାଲିକି, କାଲି ରାଜୁ ରାଲିକି। ବଡ଼ ପୁଅ ପାଇଁ ମୁଁ ନିଜ ବିବେକ ଅନୁସାରେ ତାକୁ ସାହାଯ୍ୟ କରୁଛି। ନିମାପଡ଼ା ଲୋକ ଆସୁଛନ୍ତି, କହୁଛି ତାକୁ ହାତକୁ ଦେବା ପାଇଁ। ସେ ମୋର ଠିଆ ହେଇଛି କଂଗ୍ରେସରୁ, ମୋ ବଡ଼ ପୁଅ।
ସେ ନିର୍ବାଚନ ମଣ୍ଡଳୀ ପ୍ରଚାର କରୁନାହାନ୍ତି?
ମୁଁ ଯିବା ପାଇଁ ପ୍ରସ୍ତୁତ ଥିଲି, କିନ୍ତୁ ମୋ ବିବେକ ରଖୁଛି, ଏଠି ଶଙ୍ଖ ପାଇଁ କାମ କରିବି, ସେଠି ହାତ ପାଇଁ କଲେ କହିବେ ଏଇଟା ଦୋମୁହାଁ ଲୋକଟା। ନା, ପୁଅ ପାଇଁ ସାହାଯ୍ୟ କରୁଛି, କରିବି। ସେ ମୋ ବଡ଼ ପୁଅ କ'ଣ ସେ ମହାହିରୋ, ସେ ଏଭାରରେ ଚଢ଼ିବା ଲୋକ, ମୁଁ ଏ ବରୁଣେଇ ଚଢ଼ିପାରିବିନି।
ସେ ବିରାଟ ଲୋକ। ମୋ ସାନ ପୁଅ, ବଡ଼ ପୁଅ ସାତଟା ପାହାଡ଼ ବିଷୟରେ ଚଢ଼ି ପତାକା ଉଡ଼େଇଛି, ଏରକମ ପତାକା, ଜଗନ୍ନାଥ ପତାକା।
ପ୍ରତି ନିର୍ବାଚନ ମଣ୍ଡଳୀରେ ଆପଣ ବିଜେଡି ପାଇଁ ବି ପ୍ରଚାର କରିବେ?
ନା, ମୋ ପୁଅ ପାଇଁ, ମୋ ପୁଅ ମନ୍ମଥ ରାଉତରାୟକୁ। ହଁ, ସେ ଠିଆ ହେଲେ ତାରି ପାଇଁ କରୁଛି ନା, ମୋ ପୁଅ ମନ୍ମଥ ରାଉତରାୟ ପାଇଁ।